ଇନ୍ ପ୍ରୋଗ୍ରେସ୍, ଅଧା ହେଇଗଲାଣି କମ୍ପ୍ଲିଟ୍। ପ୍ରୋଗ୍ରାମ୍ ଏଯାଏଁ ଷ୍ଟାର୍ଟ ହେଇନି, ବର୍ଷା ଉଠିଥିଲା, ଏଇନା ଜଷ୍ଟ ପବନ ଦେଉଛି। ଆଉ ଅଧଘଣ୍ଟା ବୋଧେ ଲାଗିବ ଟାଇମ୍, ତାପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ତାପରେ ଯିବି ଘରକୁ। ଆଉ ଅଲମୋଷ୍ଟ ପ୍ରେୟାର ସବୁ ସରିଗଲାଣି ଦେଖନ୍ତୁ। ଏଠି ଗଣେଶ ସାର୍, ପ୍ରଦୀପ ସାର୍।
କହିଲା ବାନ୍ଧିବା ପାଇଁ ଏଇଠି, କହିଲା ବାନ୍ଧିବା ପାଇଁ ଗୋଟେ କାହାକୁ ସୁତୁଲି ଦେଇଥିଲି, ସୁତୁଲି କାହାକୁ ଦେଇଥିଲି ଗୋଟେ ସୂତା। ଶୁଭଲକ୍ଷ୍ମୀ କାଇଁ? ଶୁଭଲକ୍ଷ୍ମୀ କାଇଁ?
ତୁ ଦେଖାଯାଉନି ରେ ପୁଅ।
ଗୋଟେ ଦେଲି, ମୁଁ କହିଲି ଏଇ ଧରିଛି।
ଆରେ ଆଉ ଡେସ୍କ ନାହିଁ ତଳେ, ଆଉ ଟେବଲ ନାହିଁ।
ଏ ଆଗ ଇଏରେ କାମ ପାଇଁ ଛଡ଼ା ହେଲା? ଆରେ ଆଗ ବେଞ୍ଚରେ କାହିଁ ପାଇଁ ଛାଡ଼ିଲ?
ପିଲାମାନେ ଆସ, ଏ କ୍ଲାସ୍ 10th pass out ପିଲାମାନେ ଆସ ହାରି। ଯମୁନା ଇଆଡ଼େ ଆସିଲୁ, ଯମୁନା ଆସିଲୁ। ଆରେ
ଆମ ଭଉଣୀଙ୍କ ପାଇଁ ଗୀତ ବୋଲି ଦିଅନ୍ତୁ, ତାପରେ ଆମେ
ଆସ ହାରି।
ତାଳି ମାର, ଚାଲ।
ସାର୍ ଆପଣ।
ହଉ, ସେଠି ମାଇକ୍ ଥୋଇକି ଯାଅ, ବସ।
ଗଣେଶ ସାର୍ଙ୍କୁ ଅନୁରୋଧ କରିବି ସେ ଆମ ପିଲାଙ୍କ ପାଇଁ କିଛି କୁହନ୍ତୁ।
ନାଇଁ, ସେମିତି ନଥାଏ, ସେମିତି ନାହିଁ।
ଦଶମ ଶ୍ରେଣୀ ପିଲା ଟିକେ ହାତ ଟେକିବେ କି?
ପ୍ରେଜେଣ୍ଟ 10th class
ମାନେ ପ୍ରେଜେଣ୍ଟ ଅଛ, ହାତ ଟେକ, ହେଲା।
ଯୋଉମାନେ this year class 10 pass out ପିଲା ନୁହେଁ, this year class 10।
ଯେଉଁମାନେ ବର୍ତ୍ତମାନ ଦଶମ ଶ୍ରେଣୀରେ ପଢୁଛ ସେମାନେ ହାତ ଟେକ। ଆଚ୍ଛା, ଦଶମ ଶ୍ରେଣୀ ଯେଉଁମାନେ ପଢୁଛ ତାଙ୍କ ଭିତରୁ କିଛି ପିଲା ସ୍ୱଇଚ୍ଛାରେ ଛିଡ଼ା ହବ, ହେଲା, ଏବଂ ନିଜର ଯୋଉ ଯାହା ଅନୁଭୂତି ନେଇଛ, ନିଜ ବଡ଼ ଭାଇମାନଙ୍କୁ ଯୋଉ ଫେରୱେଲ ଦଉଛ ବା ବିଦାୟ ଦଉଛ, ଯାହା ଅନୁଭୂତି ସାଉଁଟିଛ, ଯାହା ଅନୁଭବ ନେଇଛ ତାଙ୍କଠୁ, ଯାହା ବି ତମ ମନ ଭିତରେ ଅଛି ତାକୁ ସବୁ ଏଇଠି 3 ଜଣ କିମ୍ବା 2 ଜଣ ଆସି କହିବ। ତାପରେ ନବମ ପିଲା ଯେହେତୁ ଅଛନ୍ତି ଯେଉଁମାନେ, ସେମାନେ ମଧ୍ୟ କହିବ। ତାପରେ ଆମେ ଦଶମ ପିଲାଙ୍କଠୁ ତାଙ୍କର ଅଭିମତ ଏବଂ ତାଙ୍କର ଅନୁଭୂତି ସବୁ ସାଉଁଟିବା, ହେଲା। ଆସ, ସ୍ୱଇଚ୍ଛାରେ କି ଆସ।
କ୍ଲାସ୍ 10 ପିଲାମାନେ, କ୍ଲାସ୍ 10 ପିଲାମାନେ ଆମର ଆସ। ହଁ, ଆସ। ତୁମର କ'ଣ ଅନୁଭୂତି ରହିଛି ତମ ବଡ଼ ଭାଇ ଭଉଣୀଙ୍କ ପ୍ରତି? ତମେ ଟିକେ ସିଆଡ଼େ ସିଆଡ଼େ ସିଆଡ଼େ। କିଛି ବି ଯାହା ବି
କଣ ଭଲ ଲାଗିଛି, କଣ ଖରାପ ଲାଗିଛି?
ହଁ, କୁହ କୁହ କୁହ, କିଛି କଥା ନାହିଁ, ଡର ନାହିଁ। ଷ୍ଟେଜ୍ ଫିୟର ଏଇଠି ତ ହଟିବ, ସ୍କୁଲ ଲେଭେଲରେ ଷ୍ଟେଜ୍ ଫିୟର ହଟିବ ନା।
କେମିତି ନାହିଁ, ବଡ଼ ଭାଇମାନେ ଆଇଛନ୍ତି, ବଡ଼ ଭଉଣୀମାନେ ଆସିଛନ୍ତି।
ଯାହା କହିବାକୁ କୁହ। ଆସ ଆସ। ଚାଲ, କ୍ଲାସ୍ 10th, 8, 9th ଆଉ 8 ପିଲା କିଏ ନିଜ ନିଜର ମେମୋରିଜ କିଛି କହିବାକୁ ଚାହୁଁଛ? ଯୋଉ ବ୍ରେକ୍, କିଏ ନିଜର ନିଜର ମେମୋରିଜ କହିବାକୁ ଚାହୁଁଛ? ନିଜର ଯୋଉ ପାସ୍ ଆଉଟ୍ ଅଛନ୍ତି ବଡ଼ ଭାଇ ବଡ଼ ଭଉଣୀ ମାନେ, କିଏ କହିବାକୁ ଚାହୁଁଛ? ଯଦି ଆସ, ଅଦରୱାଇଜ will move forward. କିଏ ଅଛ କହିବାକୁ?
କେବେ ବି ଭୁଲିବିନି। ଆଉ କହିବାକୁ ଗଲେ ପାଠ ପଢ଼ିବା ବିଷୟରେ ତାହେଲେ ସାର୍ମାନଙ୍କୁ ଯଦି ମୁଁ କହିବି, ଯଦି ପରଫେକ୍ଟକୁ ଯଦି ମୁଁ ଡିଫାଇନ୍ କରିବାକୁ ଚାହିଁବି, ମୁଁ ନେବି ତାହେଲେ ଅଜୁ ସାର୍ଙ୍କ ନାଁ। ତାହେଲେ ଅଜୁ ସାର୍ ଯେତେ ଭଲ ପଢ଼ାନ୍ତି ଆଉ ତାଙ୍କ ଟିଚିଂ ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ। ତାପରେ ଯଦି ମୁଁ ଯଦି ଆମିଏବଲ୍ ଆଉ ଫ୍ରେଣ୍ଡଲି ନେଚର୍ ଯଦି ଟିଚର୍ ମୁଁ ଦେଖିବାକୁ ପାଇଛି, ତାହେଲେ ସିଏ ହେଉଛନ୍ତି ଗୁରୁ ସାର୍। ଆଉ ଯଦି ମୋର ଯଦି କାହାକୁ ମୁଁ ଟିଚର୍ ନ ଭାବି ଯଦି ସାଙ୍ଗ ହେଇକି ଭାବିଛି, ତାହେଲେ ସିଏ ପ୍ରିୟଦର୍ଶନ ସାର୍ ହେବିନି, ସେ ହେଉଛନ୍ତି ରସାନନ୍ଦ ସାର୍। କହିବାକୁ ଗଲେ ତ ଏବେ ନାହାନ୍ତି ଏଠି, ଆଉ ବହୁତ ମିସ୍ କରୁଛି, କାହିଁ ଆସିଲେନି। ମୁଁ ପ୍ରଦୀପ ସାର୍ଙ୍କୁ ପଚାରିବାକୁ ଚାହୁଁଛି କାହିଁ କ'ଣ ପାଇଁ ଡାକିଲେନି ତାଙ୍କୁ, ଆସିଲେନି, ଛାଡ଼ନ୍ତୁ ତାଙ୍କ କଥା। ଆଉ ଯେତିକି ମୋ ଛୋଟ ପିଲା ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଭଲ କର। ଆଉ ହଁ, ସାଙ୍ଗ ପିଲା ତ ଭଲ କରିବେ ପଢ଼ିଲେ।
ବି କନଫିଡେନ୍ସ ରହିବା ଦରକାର।
ହଁ, କମ୍ପିଟିସନ୍ ତ ଥିଲା ଏମିତି ବି କମ୍ପିଟିସନ୍।
ଆଉ ଆଡଭାଇସ୍?
ଆଉ ଫ୍ରେଣ୍ଡ ମାନଙ୍କୁ ଯଦି କହିବାକୁ ଗଲି, ତାହେଲେ ମୁଁ ରବି ଠାରୁ ଶିଖିବାକୁ ପାଇଛି ହାର୍ଡ଼ୱାର୍କ, ଆଉ ଅର୍ଚ୍ଚିତା ଠାରୁ ଶିଖିବାକୁ ପାଇଛି ସେଲ୍ଫ କନଫିଡେନ୍ସ, ଆଉ କ'ଣ ଆଲିସା ଠାରୁ କହିବାକୁ ଗଲେ ସେମିତି ଓଭର କନଫିଡେନ୍ସ କେବେ କରିବନି। ତାପରେ
ଆଲିସା କଣ ଓଭର କନଫିଡେନ୍ସ? Next, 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 next.
Aditya ଠାରୁ ଶିଖିବାକୁ ପାଇଛି କେମିତି ଚୁପଚାପ ହେଇ ରହିବ, କେବେ ମୁହଁ ଦେଖେଇବନି, କ୍ଲାସ୍ ଆବସେଣ୍ଟ କରିବନି। ଆଉ ଶୁଭମ ପାଇକରାୟ ଠାରୁ ଏତେ ତ କିଛି ଶିଖିନି, ଆଉ କିଛି କହିବିନି। ଆଉ ସତ୍ୟ ଠାରୁ ତ ହଁ ବହୁତ ଭଲ ସାଙ୍ଗଟା।
ସାଇଲେଣ୍ଟ କଣ ଶିଖିଲ?
ତାପରେ ଦୀପ ଠାରୁ ଦୁଷ୍ଟାମି ଶିଖିଛି, ଅଲରେଡ଼ି ଥିଲେ ଆଉ ଟିକେ ଅଧିକ ହେଇଗଲା।
ରୁଦ୍ର।
ତାପରେ
ହେଇ।
ପଣ୍ଡା ଆସ, ପଣ୍ଡା ଆସ, ପଣ୍ଡା ବାବୁ, ଚାଲ ଚାଲ ବସ। ତାଳି ମାରିଦିଅ ପଣ୍ଡା ବାବୁ ପାଇଁ, ତାଳି ମାରିଦିଅ। ହଉ, ଆଉ କଣ କହିବ? ଆଉ କଣ କହିବ?
ଆଉ ଟିଚର ମାନଙ୍କ ଭିତରେ ମୁଁ ସବୁଠୁ ଅଧିକ thank you ଆଉ ଥ୍ୟାଙ୍କଫୁଲ୍ ଅଛି ପ୍ରଦୀପ ସାର୍ଙ୍କ ପାଇଁ, କାରଣ ସେ ହିଁ ମୋତେ ଏଇଠି ଆଣିଥିଲେ ଆଉ ମୋତେ ଭଲ ଏଜୁକେସନ୍ ପ୍ରୋଭାଇଡ଼ କରିଥିବାରୁ ମୁଁ ତାଙ୍କୁ ସବୁବେଳେ ପାଇଁ thank you କହିବାକୁ ଚାହୁଁଛି। ଆଉ ଯେତେବେଳେ ବି ମୁଁ ମୋର କ୍ୟାରିୟରରେ ଆଗକୁ ଯିବି, ସବୁବେଳେ ସେ ମନେ ରହିଥିବେ। ଆଉ ସମସ୍ତେ ସାର୍ ଆଉ ସମସ୍ତେ ସାଙ୍ଗମାନେ, ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଥିଲା ଲାଇଫ୍ର। Thank you.
Rudra. ହେଇ।
ଥିବା ମୋର ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଅଛି। ଆଉ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଜଣାଅଛି। ବାସ୍ ମୁଁ ଏତିକି କହିବି, ମୁଁ ଏକ୍ସପିରିଏନ୍ସ ଅଛି, ତ ମୁଁ ଏଇ କେଇଟିକୁ ହିଁ ଆସି କରିଛି, ଯେଉଁଟାକି କେବଳ ଆମର ପୂଜନୀୟ ପ୍ରଦୀପ ସାର୍ଙ୍କ ପାଇଁ ସମ୍ଭବ ହୋଇପାରିଛି। ଏଠି ଆକ୍ଚୁଆଲି କହିବାକୁ ଗଲେ ଏଠି ମାନେ ସାର୍ମାନେ ଆମକୁ ମାନେ ଆକ୍ଚୁଆଲି ଏମିତି ଟ୍ରିଟ୍ କରନ୍ତି ଯେମିତି ସେମାନେ ଆମ ସାଙ୍ଗ। ସେମାନେ ଆମ ସହିତ ବହୁତ ଭଲ ଭାବେ ମିଶନ୍ତି ଓ ଆମକୁ ମାନେ ବହୁତ ପରିସ୍ଥିତିରେ ମାନେ ପାଠ ପଢ଼ିବାର ମାନେ ଠିକ୍ ମାନେ ମାର୍ଗ କେଉଁଟା, ଆମକୁ କେମିତି ପାଠ ପଢ଼ିବୁ, ମାନେ ଆମ ନଲେଜ କେମିତି ଅଧିକରୁ ଅଧିକ ଗେନ୍ କରିବୁ, ସେଇ ବିଷୟ ସେଥିରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତ ଏତିକି ଏଠାରେ।
ଚାଲ ଏବେ ରବି, ରବି ଆସ, ଆସ ରବି। The most handsome man in the class 10 ଯାଉଛନ୍ତି।
ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜୀ ଏବଂ ମୋର ଗୁରୁଜୀ ଏବଂ ମୋର ସାନ ଭାଇ ଏବଂ ଭଉଣୀମାନଙ୍କୁ ମୋର ସ୍ନେହ ଜଣାଉଛି।
ରୁଦ୍ର। ଏଇ
ମୁଁ 2 ବର୍ଷ ହେଇଗଲାଣି କେଇଟି କ୍ଲାସେସ୍ ଆଡ଼ମିସନ୍ ନେଇଛି ଏବଂ ୟା ପରେ ମୁଁ ଡିପ୍ଲୋମା ଇଞ୍ଜିନିୟରିଂ କରିବା ପାଇଁ ଚାହୁଁଛି।
ଚଢା କି।
ଏଇଟା ତମ ଏକ୍ସପିରିଏନ୍ସ କଣ କୁହ, କେମିତି ଆସିଲ, କେମିତି ପଢିବାକୁ ଭଲ ଲାଗିଲା?
ମୋତେ
ଆଶିଷ ମାନ।
ଏଠାରେ ସମସ୍ତ ସାର୍ଙ୍କ ପାଇଁ ମୁଁ ବହୁତ କିଛି ଶିକ୍ଷା ପାଇପାରିଛି ଏବଂ ନିଜେ ବହୁତ କୋସିସ କରିଛି ଇମ୍ପ୍ରୁଭ୍ କରିବା ପାଇଁ ମୋର ପାଠ ପଢ଼ାରେ। ବହୁତ କିଛି ଇମ୍ପ୍ରୁଭ୍ କରିଛି ମୋ ପାଠ ପଢ଼ାରେ। ୟା ପରେ ବି ଆହୁରି କୋସିସ କରିବି ଯେ ଭଲ କରିବା ପାଇଁ, ନିଜ ଭବିଷ୍ୟତରେ ଭଲ ଯେମିତି କରିବି ଏବଂ କରିବା ପାଇଁ ବହୁତ କିଛି କୋସିସ ବି ରଖିଛି ଏବଂ ସାର୍ଙ୍କର ଆଶୀର୍ବାଦରୁ ମୁଁ ଆହୁରି କିଛି କରିବା ପାଇଁ ଚାହୁଁଛି। ଏବଂ ବହୁତ ୟା ପରେ ସାର୍ମାନେ ଆମକୁ ସବୁବେଳେ ଭଲ ମାର୍ଗ ଦେଖାନ୍ତି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ସେଥିପାଇଁ ସାର୍ଙ୍କ ପାଇଁ ସାର୍ମାନଙ୍କୁ thank you ଜଣାଉଛି। ସାର୍, ଏତିକି କହି ମୋର ବକ୍ତବ୍ୟ।
ଠିକ ଅଛି। ଦେନ୍ ସତ୍ୟ, ସତ୍ୟ ଆସ, ଆସ। ଆରେ ବି କନଫିଡେଣ୍ଟ। ଆରେ ଏଇଠି ପିଲା ଯଦି କନଫିଡେଣ୍ଟ ନ ରହିବ ଆଉ କଣ ବଡ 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 ପିଲା କଣ କନଫିଡେନ୍ସ ଦରକାର।
ସମସ୍ତ ସାର୍ମାନଙ୍କୁ ମୋର ପ୍ରଣାମ। ମୋ ନାଁ ସତ୍ୟପ୍ରିୟ ସାହୁ। ମୁଁ ପ୍ରଦୀପ ସାର୍ଙ୍କ ଟ୍ୟୁସନ୍ କେଇଟିରେ ବିଗତ 3 ବର୍ଷ ହେଲାଣି ପଢ଼ି ଚାଲିଛି। ଏଠି ମୋର ବହୁତ ସାଙ୍ଗ ଆଇଛନ୍ତି, ବହୁତ ସାଙ୍ଗ ଯାଇଛନ୍ତି। ମଝିରେ ମୁଁ 2 ମାସ କୋଲକାତା ପଳେଇଥିଲି କରୋନା ଟାଇମ୍। ତାପରେ ଆସିକି ମୁଁ ଏଠି କାହା କଥା ଶୁଣୁନଥିଲି। ତାପରେ ସ୍ୱାଇଁ ସାର୍ ଆସିଲେ। ସ୍ୱାଇଁ ସାର୍ଙ୍କ ଟାଇମ୍କୁ ମୁଁ ବହୁତ ମାଡ଼ ଖାଇଲି। ତାପରେ କିଛି ସମୟ ପଳେଇଲା, ତାପରେ କଥା କିଛି ମନେ ନାହିଁ। ତାପରେ ମୁଁ ଗେମ୍ ଖେଳୁଥିଲି। ତାପରେ 10th class ଆଇଲା। 10th କ୍ଲାସ୍ରେ ପ୍ରଦୀପ ସାର୍ ପୁରା ସିରିୟସ୍ ହେଇଗଲେ। ମୋ ମାମାଙ୍କୁ ଫୋନ୍ କରି କହିଲେ ପ୍ରିପେୟାର୍ଡ 99 କର। ସେଇଟା ଅଲଗା କଥା, ତାର 6 ମାସ ପର୍ଯ୍ୟନ୍ତ ମୁଁ ଗେମ୍ ଖେଳୁଥିଲି। ତାପରେ ପୁରା ଥଗ୍ ଲାଇଫ୍ ଥିଲା ମୋର, ସାଭେଜ୍ ରିପ୍ଲାଏ ସମସ୍ତଙ୍କୁ କରିଥିଲି। ତାପରେ ଅଜୁ ସାର୍ ଆଇଲେ, ତାପରେ ଡର ଟିକେ ଲାଗିଲା, ତାପରେ ପଢ଼ିବା ଷ୍ଟାର୍ଟ କଲି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିବାକୁ।
ଆଚ୍ଛା, ନେକ୍ସଟ ଶୁଭମ ପାଇକରାୟ, ଜଲ୍ଦି ଆସ, ଜଲ୍ଦି ଆସ। The mask man, go man, the mask man, mask man.
ଉପସ୍ଥିତ ଥିବା ମୋର ସବୁ ସାର୍ମାନଙ୍କୁ ପ୍ରଣାମ। ମୁଁ କେଇଟିରେ 2 ବର୍ଷ ଧରି ପଢ଼ୁଥିଲି।
କହିବି ଯେ କେଇଟି ଗୋଟେ ଭଲ
ଆଦିତ୍ୟ, ଆସ ଆସ। ମିଷ୍ଟର ଏକ୍ସ, ଇନଭିଜିବଲ ମ୍ୟାନ୍, କ୍ଲାସରେ କେବେ ଦେଖାଯାଆନ୍ତିନି। ଆଚ୍ଛା।
ତୁ କାହିଁ କହନି ଆସି ପଛରେ ଲାଗି ଯାଉଛି।
ଆଉ ଯେମିତି କହିଲେ ମିଷ୍ଟର ଏକ୍ସ, ସେମିତିରେ କହିବାକୁ ଗଲେ ମୁଁ କେଇଟିରେ ଯେତିକି କ୍ଲାସ୍ 2 ବର୍ଷ ତା ଦେହରୁ ଅଧା କ୍ଲାସ୍ କରିଛି ଆଉ ଅଧା କ୍ଲାସ୍ କରିନି।
ଜାଣ ସେଇଠି ଆଗରେ ପୁରା କରିବୁ।
ଆଉ ମୋଷ୍ଟ ଅଫ୍ the Aju ସାର୍ଙ୍କ କ୍ଲାସ୍ ମୁଁ ମିସ୍ କରିଛି। ଆଜ୍ଞା। ତ ତାପରେ ଯେମିତି କହିବାକୁ ଗଲେ ଆମର ସବୁ ଯେତେକ ସାର୍ ଅଛନ୍ତି, ଅଜୁ ସାର୍, ପୁରୀ ସାର୍, ତାପରେ ଶ୍ରୀଧର ସାର୍, ପ୍ରଦୀପ ସାର୍, ସମସ୍ତେ ଆମକୁ ମୋଟିଭେଟ୍ କରିଛନ୍ତି ଆଉ ଆମକୁ ବହୁତ ଭଲସେ ପଢ଼େଇଛନ୍ତି। ଆଉ ତାପରେ ଟେନ୍ଥର ଯେତେବେଳେ ଷ୍ଟାର୍ଟିଂରୁ ଆରମ୍ଭ ହେଇଥିଲା, ତ ସେତେବେଳଠୁ ଆମକୁ କେମିତି ଟେନ୍ଥରେ ଭଲ ନମ୍ବର ଆଣିବାର ଅଛି, କେମିତି କ'ଣ କରିବାର ଅଛି ଲାଇଫ୍ରେ, ଆଉ ସେ ଆମେ କରିକି ବି ଦେଖେଇଥିଲୁ।
ଏଇ ରୁଦ୍ର, ଏଇ ସୌମ୍ୟ, ଏଇଠି ଚାଲି। ଏ ତୁ ଏଇଠିକା ଧରିବୁ। ହଁ, ମୋ ହାତ କଣ ହେଇଗଲାଣି।
ତାପରେ ଯେତେବେଳେ ଅଜୁ ସାର୍ ଆସିଲେ,
ଆବେ ଆସେ।
ତ ତାଙ୍କ ସହିତ ମସ୍ତି କରିବା ସହିତ ମାଡ଼ ବି ଖାଉଥିଲୁ ଟିକେ ଟିକେ। ତାପରେ ଶ୍ରୀଧର ସାର୍ଙ୍କ ସହିତ ବ୍ଲଗିଂ ଚ୍ୟାନେଲର ଭିଡ଼ିଓ ଗୁଡ଼ା ବି ଆମେ ଦେଖୁ ଆଉ କ୍ଲାସ୍ରେ ବହୁତ ସାରା ମସ୍ତି କରୁ। ତାପରେ ଅଜୁ ସାର୍ଙ୍କର ବହୁତ ବି ଆମକୁ ବହୁତ ହେଲ୍ପ କରିଥିଲେ। ତାପରେ ପ୍ରଦୀପ ସାର୍ ଯେଉଁ କ୍ଲାସ୍ ଯେତେବେଳେ 2 ମନ୍ଥ ଥିଲା ଯେଉଁ ଟେନ୍ଥର ଏକ୍ଜାମ୍ରେ ଆମକୁ ବହୁତ ସାରା ହେଲ୍ପ କରିଥିଲେ ଆଉ ଆମକୁ ଡାକିକି ବିନା କ୍ଲାସ୍ରେ ବସେଇକି ଆମକୁ ପଢ଼େଇଥିଲେ। ଆଉ ତ ସେଇଥିପାଇଁ ମୁଁ ତାଙ୍କୁ ଥ୍ୟାଙ୍କଫୁଲ୍ କହିବାକୁ ଚାହିଁବି। ଆଉ ଆଗକୁ ଏମିତି ଆମେ ସବୁ ବଢ଼ୁ, ସେଥିପାଇଁ thank you. ଆଉ ଏତିକି କହିକି ମୁଁ ମୋର ସ୍ପିଚ୍।
ଦେନ୍ ଆମ ଅଲିସା, ଆଲିସା ଆସ। ଆଲିସା ଦ ଇନ୍ଦିରା ଗାନ୍ଧୀ। କେଇଟିରେ ଯଦି କିଏ ଇନ୍ଦିରା ଗାନ୍ଧୀ ଥିବେ, ସେ କିଏ? ଆଲିସା। ଆସ ଆଲିସା, ଆସ ଆଲିସା, ଆସ। ପଣ୍ଡା ପଣ୍ଡା ପଣ୍ଡା, ଆସ ଆସ। ବୟସ ସରିନାହାନ୍ତି, ପଣ୍ଡା ଆସ।
ମୁଁ ମୋ ନିଜ ବିଷୟରେ କ'ଣ କହିବି ମୁଁ ବୁଝିପାରୁନି। ମୁଁ ଯେତିକି ଭଲ ସେତିକି ଖରାପ। ସନ୍ଦୀପ ସାର୍ଙ୍କ କ୍ଲାସରେ ଏତେ ମଜା କରୁ ଯେ ସନ୍ଦୀପ ସାର୍ଙ୍କ ସହିତ ସବୁ ପିଲା ଆସନ୍ତି। ପାଠ କମ୍ ପଢୁ, ମଜା ଅଧିକା ଚାଲେ। ଏ ପ୍ରଦୀପ ସାର୍ ବି ମୋତେ ବହୁତ ଥର ରୋକିଛନ୍ତି, କିନ୍ତୁ ଏଇଟା ବନ୍ଦ ହେଇନି। କାରଣ ମଜା କରିବାଟା ଲାଇଫର ଗୋଟେ ଏମିତି ପାର୍ଟ। ଆଜି ତ ମଜା କରୁଛନ୍ତି, କେତେବେଳେ କ'ଣ ହେଇଯିବ କିଛି ଭରସା ନାହିଁ। ତେଣୁ ଲାଇଫରେ ମଜା କରି ଚାଲ, ପଢି ଚାଲ, ବଢି ଚାଲ। ଜୟ ଜଗନ୍ନାଥ।
ଆଚ୍ଛା, ନେକ୍ସଟ ଆଲିସା, ଆଲିସା ଆସ, ଜଲ୍ଦି ଆସ। ଟାଇମ୍ ନାହିଁ, ଜଲ୍ଦି ଆସ। Quick, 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 very quick.
ରେ ଏଇ ସୌମ୍ୟ,
ତୁମ ଏକ୍ସପିରିଏନ୍ସ କିଛି ମଜାଦାର ଏକ୍ସପିରିଏନ୍ସ କହିଲେ ଏଠି ସମସ୍ତେ ବସିଥିବା ଲୋକ ମଜା ଲାଗିବ, ହେଲା?
ଏଇଠିକା ତୁ ଆସେ।
ଓକେ। ଆଉ
ଏଇଠିକି ଆସିକି ଧରେ।
ନମସ୍କାର ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ ଏବଂ ସହପାଠିନୀ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଆମ ପାଇଁ ବହୁତ ବଡ଼ ଦୁଃଖର ଦିନ, କାହିଁକିନା ଯେତେବେଳେ ଆମେ ଆସୁ ଉତ୍ସାହ ସହିତ ଆସିଥାଉ, କିନ୍ତୁ ଯେତେବେଳେ ବିଦାୟ ନେଉ ନା ବହୁତ କଷ୍ଟଦାୟକ ହୋଇଥାଏ। ବିଦାୟ ଶବ୍ଦଟା ହିଁ ପୃଥିବୀରେ ଅଛି। ମଣିଷ ଜନ୍ମ ହେଲେ ବି ବିଦାୟ ନିଏ, ପାଠ ପଢ଼ିଲେ ବି ବିଦାୟ ନିଏ। କିନ୍ତୁ ଯେତିକି ଏଇ 2 ବର୍ଷ ମୁଁ ଏଠାରେ ପଢ଼ିବାର 2 ବର୍ଷ ହେଇଛି, ମୁଁ ମାର୍ଚ୍ଚ 9 ତାରିଖ 2022ରେ ଏଠି ଜଏନ୍ କରିଥିଲି। ଆଜିକୁ ମୋର 2 ବର୍ଷ ବିତି ସାରିଛି। ନବମ ଦଶମରେ ମୁଁ ଯେଉଁ ପଢ଼ିଛି ସାର୍ମାନଙ୍କ ପାଖରେ, ସେମାନେ ମୋତେ ପ୍ରତି ପାଦେ ପାଦରେ ବୁଝେଇଛନ୍ତି ଲାଇଫ୍ର ଭ୍ୟାଲୁ କ'ଣ। Education is the most powerful weapon, ଏଇଟା ମୋତେ ସାର୍ ବୁଝେଇଛନ୍ତି। ଖାସ୍ କରି ମୁଁ ପ୍ରଦୀପ ସାର୍ଙ୍କୁ thank you କହିବି, ସେ ମୋତେ ବହୁତ ପାଠ ପଢ଼ିବାରେ ସାହାଯ୍ୟ କରିଛନ୍ତି। ଇଭେନ୍ ମୋର ମ୍ୟାଥ୍ ହୁଏନି, କିନ୍ତୁ ପ୍ରଦୀପ ସାର୍ ମୋତେ ସବୁବେଳେ କହିଛନ୍ତି ଯେ ଏମିତି କେଉଁ ଜିନିଷ ନାହିଁ ଯେଉଁଟା ହେବନି। ତ ଆଜି ଯଦି ମୁଁ ମ୍ୟାଥ୍ କରିପାରିଛି, ଯେତିକି ବି ପାରିଛି, ସେଇଟା ମୁଁ ପ୍ରଦୀପ ସାର୍ଙ୍କ ପାଇଁ। ତାପରେ ଅଜୁ ସାର୍ ଆସିଲେ। ଅଜୁ ସାର୍ ସାଇନ୍ସ ପଢ଼ାନ୍ତି, ଫିଜିକ୍ସ, କେମିଷ୍ଟ୍ରି, ଯେଉଁଟାକୁ ମୁଁ ବହୁତ ଡରେ, ବଟ୍ ସିଏ ଯେବେ ପଢ଼େଇବେ ମୋତେ ଲାଗିଲା ନା ଏଇଟା ବି ବହୁତ ଆନନ୍ଦଦାୟକ। ତାପରେ ରସାନନ୍ଦ ସାର୍ ଥିଲେ ହିଷ୍ଟ୍ରି ସାର୍, ଯିଏକି ମୋତେ ହିଷ୍ଟ୍ରି ପଢ଼ଉଥିଲେ। ମୁଁ ଯେବେ ନବମରେ ପ୍ରଥମ ହିଷ୍ଟ୍ରି ବହି ଧରିଥିଲି, ମୋତେ ଡର ଲାଗିଥିଲା ଯେ ମୁଁ ହିଷ୍ଟ୍ରି ପଢ଼ିପାରିବି ତ, ନବମ ଦଶମରେ ମାର୍କ ଭଲ କରିପାରିବି ତ, ବାପା ମାଆଙ୍କର ନାଁକୁ ରଖିପାରିବି ତ। କିନ୍ତୁ ଏସବୁ ମୋତେ ହିଷ୍ଟ୍ରି ସାର୍ ରସାନନ୍ଦ ସାର୍ ମୋତେ ବହୁତ ଭଲରେ ପଢ଼େଇକି ଏବଂ ବୁଝେଇ ଦେଇଥିଲେ ହିଷ୍ଟ୍ରି କେଉଁ କଷ୍ଟ ଜିନିଷ ନୁହଁ, ସେଇଟା ସମସ୍ତେ ପାରିବେ। ତାପରେ ସନ୍ଦୀପ ସାର୍ ଆସିଥିଲେ, ଯିଏକି ମଜା କରି କରି ପଢ଼େଇଥିଲେ। ଶ୍ରୀଧର ସାର୍ ଓଡ଼ିଆ ଏତେ ଭଲରେ ପଢ଼େଇଥିଲେ ଯେ ଆଜି ଯାଏଁ ମୁଁ ଓଡ଼ିଆ ଗ୍ରାମାର ପଢ଼ିପାରୁନି। ଅମିତ ସାର୍ ବି ଥିଲେ ଯିଏକି ଓଡ଼ିଆ ପଢ଼ଉଥିଲେ। ତାପରେ ସ୍ୱାଇଁ ସାର୍, ମୁଁ ଯେବେ ଫାଷ୍ଟ ଆସିଥିଲି, ସେ ମୁଁ ତାଙ୍କର 2ଟା କ୍ଲାସ୍ କରିଥିଲି। ସେତେବେଳେ ତାରା ସୂର୍ଯ୍ୟ ପଢ଼ାଉଥିଲା ଅଷ୍ଟମର। ସେତେବେଳେ ସୌର ଜଗତରେ ମୁଁ ମାଡ଼ ବି ଖାଇଥିଲି, କାନ ଧରିକି ଉଠବସ୍ ବି ହେଇଥିଲି। ତାପରେ ହିନ୍ଦୀ ସାର୍, ଯିଏକି ଏବେ ନୂଆ ଆସିଥିଲେ, ଯିଏକି ମୋତେ ସବୁବେଳେ କୁହନ୍ତି, "ତୁ ଏତେ ହସୁଛୁ କାହିଁକି?" କିନ୍ତୁ ସେଇଟା ମୋତେ କଷ୍ଟ ହୁଏ। ତାପରେ ମୁଁ ବୁଝେ କି ନାହିଁ, ହସିବା ଏତେ ବି ଭଲ ନୁହଁ। ତାପରେ ଆସିଥିଲେ ଆମର ଦିବ୍ୟ ସାର୍, ଯିଏକି ଫିଜିକ୍ସ ପଢ଼ଉଥିଲେ। ସେ ଖାଲି ଗେଲ କରନ୍ତି, ଖାଲି ଟିକେ ଟିକେ କଥାରେ ଆସି ଗେଲ କରିବେ। ତାଙ୍କ କ୍ଲାସକୁ ଆସିବାକୁ ବି ମୋତେ ଡର ଲାଗେ। ତାପରେ ଦତ୍ତ ସାର୍ ଇଂଲିଶ ଗ୍ରାମାର ପଢ଼ଉଥିଲେ। ସେ ବହୁତ ଭଲ ଟିଚର ଥିଲେ, ଯିଏକି ବହୁତ ଭଲ ସେ ଗ୍ରାମାର ପଢ଼େଇଥିଲେ। ଏତିକି କହି ମୁଁ ଶେଷ କରୁଛି।
ଯୋଉମାନେ କୋଲ୍ଡ ଡ୍ରିଙ୍କ ପାଖରେ ଅଛ, କିଛି ତ କୁହ, ତମ ନାଁଟା କହି ପଳାଅ, ନାଁଟା କହି। ଚାଲ, ଅର୍ଚିତା ଆସ। ଅର୍ଚିତା କାହାନ୍ତି? ଆସ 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 ଆସ, ଅର୍ଚିତା ଆସ, ଜଲ୍ଦି ଆସ।
Good evening, good evening everyone. Thank you so much. ସମସ୍ତଙ୍କୁ, ମୋ ଜୁନିୟର ମାନଙ୍କୁ ଏତେ ସୁନ୍ଦର ଆରେଞ୍ଜ କରିଥିବାରୁ ଆମମାନଙ୍କ ପାଇଁ। ଏଇଟା ସ୍ୟାଡ୍ ମୁମେଣ୍ଟ ସମସ୍ତଙ୍କୁ। ଫାଷ୍ଟ ଯେଉଁ ଗୀତ ଗାଇଲେ, ବହୁତ ଇମୋସନାଲ୍ ଲାଗିଲା। Thank you, ସେଥିପାଇଁ ପ୍ରିପେୟାର କରିଥିବାରୁ ସମସ୍ତରେ। Thank you so much, respected Pradeep sir. ଆଉ ଏଇ କେଇଟି ଟ୍ୟୁସନକୁ ମୁଁ ଆସିଥିଲି ଆମ ଫ୍ରେଣ୍ଡସିପ୍ ଯୋଗୁଁ। ସାନିଆ ଆଉ ମୋର ଆମେ ବେଷ୍ଟ ଫ୍ରେଣ୍ଡ ଥିଲୁ, ତ ସେ ମୋତେ ଡାକିଥିଲା ବୋଲିକା ମୁଁ ଆସିଥିଲି ସାର୍ଙ୍କ ପାଖକୁ। ଆଉ ଏତେ ବର୍ଷ ଆଗେଇ ଗଲୁ, 3 ବର୍ଷ ମୁଁ ଏଇଠି ପଢ଼ିଛି ଆଣ୍ଡ ଏକ୍ସପିରିଏନ୍ସ ବହୁତ ଭଲ। ଆଣ୍ଡ ସାଙ୍ଗମାନେ, ସାର୍, ଫାର୍ଷ୍ଟ ସାର୍ ଥିଲେ ତ ଆମ ପ୍ରଦୀପ ସାର୍, ଯିଏକି ମ୍ୟାଥ୍ ପଢ଼ଉଥିଲେ ଆମକୁ, ବହୁତ ଭଲ ସାର୍। ଦେନ୍ ଆମକୁ ସାଇ ସାର୍, ସେ ଭୁଲି ହେବନି କେବେ ସେ I think.
ମୁଁ ବି ସେଇଆ ଥିଲି ପିଲା, କାହିଁକିନା ମୁଁ ବି ପ୍ରଦୀପ ସାର୍ଙ୍କ ଷ୍ଟୁଡେଣ୍ଟ। ହେଲା, ପ୍ରଦୀପ ସାର୍ ମୋତେ ଭୁବନେଶ୍ୱର ଆଣିଥିଲେ ପାଠ ପଢ଼ିବା ପାଇଁ। ଆଉ ମୁଁ ତାଙ୍କ ପାଖରେ ପାଠ ପଢ଼ିଛି। ତମେମାନେ ଯେମିତି ଆମ ପାଖରେ ପଢ଼ିଛ, ମୁଁ ସେମିତି ତମ ପାଖରେ ହେଲା। ଯୋଉଠି ମୁଁ ପଢ଼ୁଥିଲି, ମୁଁ ଏତିକି ଖୁସି ଯେ ମୁଁ ଯୋଉଠି ପଢ଼ୁଥିଲି ସେଇଠି କିଛି ପିଲାଙ୍କୁ ମୁଁ ପଢ଼େଇ ପାରୁଛି। ଆଉ କିଛି ମୁଁ ତ 8 9 ପିଲାଙ୍କୁ ଚିହ୍ନିନି, ଆଉ ଯାହା 10th ପିଲାଙ୍କୁ ଯାହା ପଢ଼େଇଛି, କାହିଁକିନା 8 9 ପିଲାଙ୍କୁ ତ ମୁଁ ଆସିନି, ପଢ଼େଇନି ମୁଁ। ଆଶିଷ ପଣ୍ଡା, ଆଶିଷ ପଣ୍ଡା, ପଳାଶୁଣି ଘର, ପଳାଶୁଣି ଟୋକା, ପୁରା ଲୋକାଲ ଟୋକା ଭଳିଆ ସେ ଅଛି, ତା ଢାଞ୍ଚା ଅଛି ମୂଳରୁ ସେମିତି, ଯେମିତି ଏଠି ଆସି ପଢ଼ିଲା ସେମିତି ଏଇଟ୍ କ୍ଲାସ୍ରୁ ସେମିତି ଅଛି। ଏଇଟ୍ କ୍ଲାସ୍ରୁ ମୁଁ ପଢ଼ୁଥିଲି ନା, ଏଇଟ୍ କ୍ଲାସ୍ ପଢ଼ୁଥିଲି ବୋଧେ, ସେମିତି ଅଛି। ଆଉ ତ ସାର୍ମାନଙ୍କୁ ତ ଯାହା ପିଲାଙ୍କଠୁ ଶୁଣିଲି, ଅଜୁ ସାର୍ଙ୍କୁ ପିଲାମାନେ ଯେତିକି ଯାହା କରିଲେ, ତ ସେତିକି ଜାଣିଲି। ଆଉ ସାର୍ମାନଙ୍କୁ ତ ମୁଁ ଚିହ୍ନିନି। ମୋର ଗୋଟେ ସାନ ଭାଇ ଗୋଟେ ଏବେ
ସ୍ପିଚ୍ ତ ଦବାର ସେମିତି କିଛି ନାହିଁ। ସରିଗଲା ଜୀବନ ଖେଳ ଏଇଠି ସରିଗଲା। ବର୍ତ୍ତମାନ ସଂଘର୍ଷ ଆରମ୍ଭ ହେଲା। ବାପାଙ୍କ ମଠ, ମାଙ୍କ ରୋଷେଇଶାଳ ଶେଷ। ୟାପରେ ଯୋଉ ଦାନାଟା ଫୁଟିବ ସେଟା ଚିନ୍ତାର ଦାନା ହବ। ଖାଇଲେ ହଜମ ହେଲା ବେଳକୁ ବହୁତ କଷ୍ଟ। କେମିତି ଜୀବନରେ ଆଗକୁ ଯିବ? ପ୍ରାକ୍ଟିକାଲ ଲାଇଫ ବହୁତ କଷ୍ଟ। ସରିଗଲା ଏଇଟା ଜୀବନ, ଯେତିକି ବଞ୍ଚିବା କଥା ବଞ୍ଚିଦେଲେ। ୟାପରେ ଜୀବନ ଧକ୍କା ନୁସି ଏଇଠୁ ଆରମ୍ଭ ହବ, ଢେଲା ପେଲା। ପାଠ ପଢିବାଟା ବହୁତ ସହଜ, ଆଗକୁ ବଢିବାଟା ଭାରି କଷ୍ଟ। ଯଦି ଆମେ ଆଗକୁ ଠିକ ଜାଗାରେ ବଢିଥାନ୍ତେ, ଆମେ ପ୍ରାକ୍ଟିକାଲ ଅପ୍ରିୟ ସତ କଥା, ଆମେ ମାନେ କେହି ନଥାନ୍ତେ। କୋଉଠି ନା କୋଉଠି ଆମେ ଲ୍ୟାକିଂ କରୁଛୁ। ଆମେ ଏବେ ବି ପରିଶ୍ରମ କରୁଛୁ ଆଉ ପାଠ ପଢୁଛୁ। ତେଣୁକରି ଯାହା ବି ହେଇଯାଉ ପାଠ ପଢିବା ଦରକାର। ଆମେ ସମସ୍ତେ unique, we all are unique in our own way. ସେଇଟାକୁ ଆମକୁ ଜାଣିବାର ଅଛି। ସମସ୍ତେ ସ୍ପେଶିଆଲ। କିଏ କୋଉଥିପାଇଁ ଗାଳି ଖାଉଥିବ, କିଏ କୋଉଥିପାଇଁ କିଏ ଖାଉଥିବ, କେହି କାହା ସହିତ ପର୍ସନାଲି କାହାର ଏଠି କାହାର ଶତ୍ରୁତା ନାହିଁ, ମାନେ ଦୁଶ୍ମନ ନାହିଁ, ବ୍ୟକ୍ତିଗତ ଶତ୍ରୁତା କାହା ସାଙ୍ଗେ ନାହିଁ।
ପଢ଼ିବାଟା ସବୁବେଳେ, ଏଇଟା ମୋ ଡାଇଲଗ ନୁହଁ, ଏଇଟା ଘରର ଡାଇଲଗ। ପାଠ ପଢ଼ିବାଟା ଇଜି, ପାଠ ପଢ଼ା ସରିଗଲା, ଯିଏ ଭାବିଲା ମୋ ପାଠ ପଢ଼ା ସରିଗଲା ତାର ସବୁ ସରିଗଲା, ସେ ଆଉ ଆଗକୁ ମୁଁ ବହୁତ ପଢ଼ିଦେଲି, ମୁଁ କିଛି ପଢ଼ିନି, ମୋର ପଢ଼ିବାକୁ ବହୁତ ବାକି ଅଛି। ଯେତେ ପର୍ଯ୍ୟନ୍ତ ଏଇଟା ଭାବିବ ଆଗକୁ ବଢ଼ିବ। ସମସ୍ତେ ପାସ୍ କରିବେ, ସମସ୍ତେ ଭଲ ନମ୍ବର ରଖିବେ, ସେଇଟା ମାନେ ନୁହଁ। କ'ଣ ଶିଖିଲ, 10th ଯାଏଁ ହିଁ ପାଠ ଥାଏ। ଆମେ ସମସ୍ତେ ଇଂଲିଶ, ମୁଁ ଏବେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ଉଛି, ମୁଁ ଗୋଟେ ଓଡ଼ିଆ ମିଡ଼ିୟମ ଛୁଆ, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ, ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ଉଛି, ଘୋଷା ବିଦ୍ୟା ଆମର। କିନ୍ତୁ ଲାଇଫ ଲର୍ଣ୍ଣିଂ ହେଉଛି ସବୁଠୁ ବଡ଼। ଏକ୍ସପିରିଏନ୍ସରୁ ଆମେ ସମସ୍ତେ ଶିଖିବା, ଅନୁଭୂତି। ଆଉ ସେଇଟା କେତେବେଳେ ଆସିବ? ଯେତେବେଳେ ଆମେ ପଢ଼ିବା ଜିନିଷଟାକୁ। ଯିଏ ବି ପଢ଼ାନ୍ତୁ, ଆମମାନଙ୍କ ଭିତରୁ ଆମେ ସବୁ ଗୋଟେ କ୍ୟାଟେଗୋରୀ, ଭାଇ ବନ୍ଧୁ କୁଟୁମ୍ବ। ତେଣୁ ଯିଏ ବି ପଢ଼ାନ୍ତୁ, ସେଇଠୁ ଯାହା ଶିଖିଲ, କ୍ଲାସରୁମ୍ ଟିଚିଂ ସବୁଠୁ ଇମ୍ପୋର୍ଟାଣ୍ଟ। ଯେତେ ଘୋଷିବ, ଯେତେ ମୋବାଇଲ ଦେଖ, ଯୋଉଥିରୁ ଦେଖ, ତାର କିଛି ମୂଲ୍ୟ ନାହିଁ ଯେତେ ପର୍ଯ୍ୟନ୍ତ ଏମାନେ ନାହାନ୍ତି। ଆଉ ତମେ ଆମେ ମାନଙ୍କର ବି ମୂଲ୍ୟ ନାହିଁ ଯେତେ ପର୍ଯ୍ୟନ୍ତ ତମେ ମାନେ ନାହଁ। ରେସିଓ, ପ୍ରପର ରେସିଓ, ଅନୁପାତର ଦିଟା ବିନ୍ଦୁ, ଗୋଟେ ଦେଲେ ଫୁଲ ଷ୍ଟପ୍ ହେଇଯିବ, ସରିଗଲା। ଦିଟା ଯାକ ଦେଲେ ଯାଇକି ଠିକ ପ୍ରପର ରେସିଓ ହବ। ସେତିକି କହିବି, ଅଲ୍ the best, ଆଗକୁ ବଢ। ସମସ୍ତେ ବଡ ମଣିଷ ନ ହୁଅ, ଭଲ ମଣିଷ ହୁଅ, ମଣିଷ ହୁଅ, ଅମଣିଷ କେହି ହୁଅନି। ପେପରରେ ନାଁ ବାହାରୁ ଭଲ ର୍ୟାଙ୍କ ରଖିଥିବ, କାହା ବେକରୁ ଚେନ୍ ଛିଡେଇକି ନୁହଁ, ବୁଝିଲା? Thank you.
ଏଇ ଏବେ ଦିବ୍ୟ ସାର୍ ଟିକେ କଣ କହିବେ ଦି ପଦ।
Hello hello, mic testing. ମୋର ଫାଷ୍ଟ ବ୍ୟାଚ୍, ଏବେ ଯେଉଁମାନେ ପାସ୍ ଆଉଟ୍ ହେଉଛ, ମୋର ସେଇଟା ହେଉଛି ଫାଷ୍ଟ ବ୍ୟାଚ୍। ମାନେ ଫେୟାରୱେଲ୍ ନେଉଛ, ଦେଖିବାକୁ ଗଲେ ମୁଁ ହିଁ ଏକା ନେଉଛି। ମୁଁ ତ ଆସିବିନି ଏଠିକି ପଢ଼ିବାକୁ। ତ ଏବେ ତାପରେ ପଳେଇବି ନବୋଦୟକୁ, ନବୋଦୟ କ୍ଲାସ୍ ପଢ଼େଇବି, ତାପରେ ସେଇଠୁ ଘରକୁ। ତାପରେ ବାହାରକୁ ଯିବି, ଯଦି MSc କରିବାକୁ ଯିବି ବୋଲେ ବାହାରକୁ ପଳେଇବି, ଆଉ ତମମାନଙ୍କୁ ତ ପଢ଼େଇବିନି। ତ ତମମାନେ ଫେୟାରୱେଲ୍ ନେଉଛ, ତା ସାଙ୍ଗରେ ମୁଁ ବି ନେଉଛି। ମୋର ଫାଷ୍ଟ ବ୍ୟାଚ୍ ତମେ। ଆଉ ଏବେ ଯେଉଁ ନାଇନ୍ଥ କ୍ଲାସ୍ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ କ୍ଲାସ୍ କରିଥିଲି ବୋଲି ଥରଟେ। ତମେ ସବୁ ପଢ଼ାପଢ଼ି କରିବ, ମୁଁ କହୁଛି, ତମର ଏବେ 11th ହେଇଯିବ, ତମେ ଏବେ ଟିନ୍ ଏଜ୍ରେ ଅଛ। ତ ଏଇ ଏଜ୍ରେ କ'ଣ ହେବ, ତମେ 11thରେ ଗୋଟେ ଆସେ, ତମ ଭିତରେ ରାଗଟେ ଆସିବ। ରାଗ ମାନେ ସମସ୍ତେ ଗାଳି କରିବ, ରାଗ ସମସ୍ତଙ୍କ ଉପରେ କର, ଗାଳି ଚଳିବ, କିନ୍ତୁ ପ୍ୟାରେଣ୍ଟସ୍ଙ୍କ ଉପରେ କେବେ ଗାଳି କରିବନି, ହେଲା। ସେମାନେ ଏଇ ଏଜ୍ରେ ତମମାନଙ୍କୁ କହିବେ ପାଠ ପଢ଼ା କି ବୁଲନି ଅଧିକ, ତମର ଇଚ୍ଛା ହବ ଅଧିକ ବୁଲିବା ପାଇଁ। 11thରେ ଆସିଛ ନୂଆ ନୂଆ, ଡର ଲାଗିଲା ପଡ଼ିବ ଟିକେ। ତମେମାନେ ଇଆଡ଼େ ସିଆଡ଼େ ବୁଲାବୁଲି କରିବ, ଖେଳା ଖେଳି କରିବ, ମୋବାଇଲ ଦେଖିବ, ବାପା ମାନେ ଯାହା କହିବେ ଶୁଣିବ, ହେଲା। କାହାକୁ ଗାଳି କରିବନି, ବାପାଙ୍କ ଉପରେ ବି ମାନେ ତମେ ରାଗ ଦେଖେଇବନି, ଠିକ୍ ଅଛି? ମାନେ ଏଇ ଏଜ୍ଟା ତମେ ରାଗ ଦେଖେଇବନି, ତମେ ଦେଖେଇବନି ବାକି, ହେଲା। ଆଉ ମୁଁ କ'ଣ କହିବି, ପଢ଼ାପଢ଼ି କରିବ, ଖୁସିରେ ରହିବ, ରହୁଛି।
ବର୍ତ୍ତମାନ ଆମ ଶ୍ରୀଧର ସାର୍ କଣ କହିବେ, ଆମମାନଙ୍କର ବ୍ଲଗିଂ ସାର୍।
ଧନ୍ୟବାଦ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ କ'ଣ କହିବି, ଆଜି ତ ବିଦାୟର ସମୟ ଆସିଛି ପିଲାମାନେ, ବିଦାୟ ଲଗ୍ନ ଆସିଛି। ଦଶମ ପିଲା ହୁଏତ ମୁହଁରେ ପ୍ରକାଶ କରିପାରୁନାହାନ୍ତି ବିଦାୟ ନେଉଛୁ ବୋଲି। କିଏ ମାସ୍କ ପିନ୍ଧିଛି, କିଏ ହସୁଛି, କିଏ ସିଆଡ଼େ ଇଆଡ଼େ ଅନଉଛି, ଆଉ ପୁଅ ପିଲା କିଏ ମୁହଁ ତଳକୁ ପୋତି ଦେଇଛି। ହଁ, ସବୁ କିନ୍ତୁ ଏଠି ମୁଁ ଗ୍ୟାରେଣ୍ଟି ଦେବି, ରୁମକୁ ଗଲା ପରେ ସବୁ ଚିନ୍ତା କରିବେ କ'ଣ ହେଲା। ଗୋଟେ ଦ୍ୱିତୀୟ କଥା ହେଲା, ଯେତିକି ପିଲା ସବୁ ଏକ୍ସପିରିଏନ୍ସ କହିଲେ, ତମ ଏକ୍ସପିରିଏନ୍ସ ଠାରୁ ଆମ ଏକ୍ସପିରିଏନ୍ସ ବି ଆହୁରି ଅଧିକ ତମ ସହିତ ଜଡ଼ିତ, ବୁଝିଲ କି? ତ ଯେହେତୁ ଆମେ ବି ଗୋଟେ ଲାଇଫର ଫାଷ୍ଟ ଷ୍ଟେଜରେ ଅଛୁ, ଯୋଉଟାକି ତମେ ଆମଠୁ ଶିକ୍ଷା ଗ୍ରହଣ କଲ, ଆମେ ତମକୁ ପ୍ରଥମ ଥର ପାଇଁ ଶିକ୍ଷାଦାନ କଲୁ। ତ ତମେ ହଉଛ ଆମ ଫଳ। ତମ ଫଳ ଏକା ତମର 10th ଫଳ ତମର ନୁହେଁ, ଏକା ଆମର ବି ସେଟା। ତ ତମେ ଯାହା ବି ପରଫର୍ମାନ୍ସ କରିବ, ସେଟା ଆମକୁ ଇଣ୍ଡିକେଟ୍ କରିବ, ବୁଝିପାରୁଛ? ଦ୍ୱିତୀୟ କଥା ହେଲା, ଆଉ ପିଲାମାନେ, ମୁଁ ତମ ଭିତରେ କିଛି କିଛି ଦେଖିବାକୁ ପାଉଛି, କ୍ଲାସରୁମରେ ଯେତେବେଳେ ଥିଲ ଯାହା ଯେମିତି ଚଳିଥିଲା, ବର୍ତ୍ତମାନ ପିଲା ଏଇନା ଟିକେ ଟିକେ ମୁଁ ଦେଖୁଛି ଈର୍ଷା ଆଇଛି। ମୋ ପିଲାଙ୍କ ଦେହରେ ଟିକେ ଈର୍ଷା ଆଇଛି। ଆଉ ଗୋଟିଏ ପଦ କହିବି, ସବୁବେଳେ ମନେ ରଖିଥିବ ଆଉ କ୍ଷମାର ପାତ୍ର ହବ, ହେଲା। କ୍ଷମା କଲେ ଝିଅ କ୍ଷମା ତ ମିଳେଇ, କ୍ଷମାର ନ ମିଳେ ଅନ୍ତ। କ୍ଷମାର ଗ୍ରହୀତା କ୍ଷମା ଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ। ସବୁବେଳେ କ୍ଷମା କରି ଶିଖିବ ଜୀବନ। ଯିଏ ବି ତମକୁ XYZ ଜଣେ କହିଲା, ସାଙ୍ଗଟେ ଗେଲରେ କହିଦେଲା, ଥଟ୍ଟାରେ କହିଲା, ତାକୁ ଧରିକି କଥା ହବନି କି ତାକୁ ଧରିକି ରାଗ କରିବନି, ବୁଝିଲ?
ତାପରେ ଦ୍ୱିତୀୟ କଥା ହେଲା, ଦେଖ ପିଲାମାନେ, ଜୀବନ ଏଇଠୁ ଯେମିତି ସାର୍ କହିଲେ ସବୁ ଷ୍ଟାର୍ଟ ହେଲା, ଆରମ୍ଭ ହେଲା। ଆଉ ପାଠପଢ଼ା ଦଶମରେ ହିଁ ସତ କଥା ସରିଯାଏ, ସଂଘର୍ଷ ଆରମ୍ଭ ହୁଏ। ତମେ ଏଇଠୁ ଜାଣିବ ଜୀବନର ଅନ୍ୟ ନାଁ ପାଠପଢ଼ା ନୁହେଁ, ଜୀବନର ଅନ୍ୟ ନାଁ ହେଉଛି ସଂଘର୍ଷ। ବୁଝିପାରିଲ? ଆଉ ସେଇ ସଂଘର୍ଷଟା ଯେ କୋଉ ଭଳିଆ ସଂଘର୍ଷ, ତାକୁ ଆଉ ଟିକେ ଡିଫାଇନ୍ କରୁଛି, ସେଟା ହେଉଛି ଖଡ଼ଗ ଯୁଦ୍ଧ। ତା ଦେହରେ କେତେ ଜାଗାରେ ଆଘାତ ହେବ, କେତେ ଜାଗାରେ ଖଣ୍ଡିଆ ହେବ, କେତେ ଜାଗାରେ ଚୋଟ ଲାଗିବ, କେତେବେଳେ କେତେବେଳେ ତା ଗଭୀର କ୍ଷତ ଗ୍ରହଣ କରିବ, କେତେବେଳେ କେତେବେଳେ ଘା ଶୁଖିଯିବ। ତ ସେଥିପାଇଁ ନିଜକୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ପ୍ରସ୍ତୁତ କରିବ। ଆଉ ଶେଷ ପଦ କହିବି, ଜୀବନରେ ସବୁବେଳେ ମନେ ରଖିଥିବ, ଦୁଃଖ କଷ୍ଟ ବହୁତ ଜିନିଷ ଆସୁଛି ପିଲା, ଆମେ ବି ସହିକି ଆଇଛୁ ଏତେ ବାଟ। ତ ତମେମାନେ ବି ସବୁବେଳେ ଗୋଟେ ଜିନିଷ ମନେ ରଖିବ, ମାୟାଧର ମାନସିଂହ କହିଥିଲେ, ଚାଲିବାକୁ ଅଛି ପଥ ବହୁ ଦୂର, ଆଗକୁ ପଡ଼ିଛି ବାକି, ଚାଲିବି ଚାଲିବି ଆହୁରି ଚାଲିବି ନ ମୁଦିଲା ଯାଏଁ। ତ ଚାଲିବା ଶିଖ ପିଲାମାନେ ଏଇଠୁ, ବୁଝିପାରୁଛ? ବାପା ମା ଛାଡ଼ିଦେଲେ ତମେ ନା ଚାଲିବ ଚାଲିବ ଚାଲିବ, ଏତେ ଜୋରେ ଚାଲିବ ଯେ ଯେମିତି ଦ୍ରୁତ ବେଗରେ ଦୌଡ଼ିବ, ତମେ କେହି ଧରିପାରିବେ, ସେଇ ବ୍ୟବସ୍ଥା ତମେ କରିବ। ଆଉ ହୋପ୍ କରିବି କି ତମେମାନେ ସବୁ ଯେମିତି କହିଲି କ୍ଷମାର ପାତ୍ର ହବ ଏବଂ ପାତ୍ରୀମାନଙ୍କୁ ମଧ୍ୟ ଇଏ ଗ୍ରହଣ କରିବ ପିଲାମାନେ। ଆଉ ନିଜ ଭିତରେ ଯେତେ ସ୍ନେହ ମମତା ପ୍ରେମ ଖେଳିବ ସେତେ ଭଲ ହେଲା। ଆଉ ବହୁତ ଭଲ ଆୟୋଜନ କରିଛନ୍ତି ଯେଉଁ ରହିଲେ ଜୁନିୟର ମାନେ। ଆଉ ଏତିକି ଦୁଃଖ ଲାଗୁଛି ତମେମାନେ କିଛି କହୁନାହଁ, କାହିଁକି ମୁଁ ବି ଜାଣିପାରୁନି, ହୁଏତ ବୋଧେ ମୋର ତ୍ରୁଟି, ତମମାନଙ୍କୁ କିଛି ବୋଧେ ପ୍ରିପେୟାର କରିପାରିଲିନି। ତ ଆଶା କରିବି ୟା ପରଠାରୁ ତମେମାନେ କିଛି କହିବ। ଆଉ ରହିଲା ଯେଉଁ ଦଶମ ପିଲା, ଆଉ ଟିକେ ତମେ ବହୁତ ଭଲ କହିଲ, ୟା ପରେ ତମର କହିବାର ପାଳି, ନଟ ଶୁଣିବାର ପାଳି, କେବଳ କହିବ। ଆଉ ଜୁନିୟର ମାନେ ଟିକେ ପ୍ରିପେୟାର ହୁଅ, ଭାଇମାନଙ୍କୁ ଦଉଛ। ତ ଯେଉଁମାନେ ବି ୟା ପରେ ବି ଚାହୁଁଛ କହିବାକୁ, କିଛି ନାହିଁ, ଅନୁଭୂତି କୁହ, କାରଣ ସିଏ ତମଠୁ ଦିପଦ ଶୁଣିବା ପାଇଁ ଆଇଛନ୍ତି। ଆମଠୁ ଶୁଣିଲେ ସେ ତମଠୁ ଶୁଣିଲେ ଖୁସି ହେବେ, ଆଉ ତମେ ଯଦି ନ କହିବ ତାଙ୍କୁ ଲାଗିବ ୱାନ୍ ଟାଇପ୍ ଅଫ୍ ଉପର ମନରେ ଆମକୁ ଡାକିଦେଲେ କରିଦେବେ। ବୁଝିପାରୁଛ? ତ ବାସ୍ ଏତିକି କହିବି, ସମସ୍ତେ ଭଲରେ ରୁହ, ସ୍ନେହ ମମତା ବାଣ୍ଟ, ଆଉ ଭଗବାନ ତମର ମଙ୍ଗଳ କରନ୍ତୁ। ଧନ୍ୟବାଦ।
ଏବେ ସାଂସ୍କ୍ରିଟ ସାର୍ ଟିକେ କ'ଣ କହିବେ ଦି ପଦ।
ଧନ୍ୟବାଦ ସାର୍। ସାର୍ଙ୍କୁ ତ ମୁଁ ସବୁ ସାର୍ଙ୍କୁ ଚିହ୍ନେ, ଶ୍ରୀଧର ସାର୍ଙ୍କୁ ଟିକେ ଚିହ୍ନିଛି, ଆଉ ଆଜି ସାର୍ଙ୍କ ସହିତ ବି ପରିଚିତ ହେଇଗଲି। ଆଉ ପ୍ରଦୀପ ସାର୍ ତ ଏମିତିରେ ବି ଚିହ୍ନା ହେଇଛି, ଆଉ ଏଇଠି ସବୁ ଚିହ୍ନା ହେଇଗଲା। ଆଉ ପିଲାଙ୍କ ସବୁ ପିଲାକୁ ବି ତ ମୁଁ ଚିହ୍ନେନି, ଯେହେତୁ ମୋର ଅଲଗା ହେଇଯାଉଛି, ହେଲା, ଅଲଗା ଚାପ୍ଟରରେ ସବୁ କିଛି ପଢୁଛ, ମୁଁ ଯେହେତୁ ସାଂସ୍କ୍ରିଟ ଲୋକ, ଆମର ଅଲଗା ପିଲା ଦୁଇ ଚାରି ଜଣରେ ରୁମ୍ ଭର୍ତ୍ତି ହେଇଯାଉଛି ନା। ତେଣୁ ଏଥିରେ ସବୁ ପିଲା ଭଲ ହେଲେ ତୁମେ ନିଜ ଠାରୁ ଅନ୍ୟକୁ କେହି ତୁଳନା କରିବନି। ବେଶୀ ଭାଷଣ ଶୁଣିବାକୁ ଭଲ ଲାଗେନି, କିନ୍ତୁ ମୁଁ କହୁଛି ଟିକେ, ହେଲା। କ'ଣ ଜୀବନରେ ତୁମେ ସର୍ବଦା ସମସ୍ତଙ୍କୁ ସାଥିରେ ନେଇକି ସଫଳ ହବ, ଏଇଭଳିଆ ଚିନ୍ତାଧାରାଟା ରହିବା ଦରକାର। ଦେଖୁଛ ଏବେ ସମାଜ କଳୁଷିତ ହେଲାଣି, ତୁମେ ହେଉଛ ନୂତନ ପିଢ଼ି ଆଉ ଭବିଷ୍ୟତ, ତେଣୁ ତୁମର ଚିନ୍ତାଧାରା ଯଦି ସୁଦୃଢ଼ ରହିବ ତେବେ ସମାଜ ମଧ୍ୟ ସୁଦୃଢ଼ ହେବ। ତ ତେଣୁ ତୁମର ଚିନ୍ତାଧାରାକୁ ଆଗେ ଏତେ ସୁଚିନ୍ତାଧାରା କର ଯେମିତି ଗୋଟେ ଆମେ ପରେ ଆମେ ବଞ୍ଚିବା କି ନାହିଁ, ତାପରେ ପରିବର୍ତ୍ତନ ଏତେ ଜଲ୍ଦି ହୁଏ ନା, ପରିବର୍ତ୍ତନ ଧୀରେ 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 ମାଟି ବି ତିଆରି ହେବାକୁ ବହୁ ବର୍ଷ ଲାଗିବ। ତେଣୁ ତୁମର ଚିନ୍ତାଧାରାରେ ସମାଜ ପ୍ରସ୍ଫୁଟିତ ହେବ ଯେମିତି ସେଇଭଳିଆ କାର୍ଯ୍ୟ କର, ହେଲା। ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା ରହିବ ତୁମର ଆଗ ଜୀବନ ଭଲ ହଉ, ସମସ୍ତେ ଭଲ ଭଲ ଜାଗାରେ ରୁହ। ମୁଁ ତ ଚାହେଁ ସବୁବେଳେ ମୋ ପିଲା ସବୁଠି ଭଲ ଭଲ ଜାଗାରେ ଥାଆନ୍ତୁ। ମୁଁ ଯେତେବେଳେ ବୁଢ଼ା ପଡ଼ିଯିବି କି ମୋର ଚାକିରି ହେଇଯିବ, ପେନସନ୍ ଅବସ୍ଥାରେ ଯେତେବେଳେ ଗୋଟେ ରିକ୍ୱେଷ୍ଟ ନେବି, ମୋ ପିଲା ବସିଥିବ ସେଇଠି, ତାକୁ ରିକ୍ୱେଷ୍ଟ ପଠାଉଥିବି, ଆପ୍ଲିକେସନ୍ ଦେଉଥିବି, ସେ ସିଗ୍ନେଚର୍ ମାରିଲେ ମୋ ପେନସନ୍ ଏପ୍ରୁଭ୍ ହେବ। ସେଇଭଳିଆ ମୋର ବହୁତ ଆଶା ଅଛି ପିଲାଙ୍କ ଉପରେ, ମୋର ବହୁତ ଆଶା ମୋ ପିଲା ଯେମିତି ଜଣେ କଲେକ୍ଟର ହେଇଥାଉ କି DM ହଉ କି କେଉଁଠି ମହାକାଶ ଯାତ୍ରୀ ହେଲା, ସେଇଭଳିଆ ଶୁଣିବାକୁ ମୋର ବହୁତ ଇଚ୍ଛା। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି ତୁମେ ସମସ୍ତେ ଭଲ କରିବ, ଜାଣିଛି ମୁଁ ସମସ୍ତେ ଭଲ କରିବ ହେଲା। ଧନ୍ୟବାଦ।
ଆଚ୍ଛା ପିଲାମାନେ, ମୁଁ କ'ଣ କହିଦେଉଛି, ମୋଠୁ ସବୁ ଶୁଣୁଥିବ। ମୁଁ ସଦାବେଳେ କ୍ଲାସ୍ରେ ଯଦି ଘଣ୍ଟାଟେ କ୍ଲାସ୍ ଥିବ, ଅଧଘଣ୍ଟା ତ ମୁଁ ଏସବୁ କଥା କୁହେ ହିଁ, ହଁ କି ନାହିଁ? ଲାଷ୍ଟ ଥର ପାଇଁ କହିଦେଉଛି, ଆଉ ତ କେବେ ମେ ବି ଦେଖା ହେଇପାରିବା, ଦେଖା ନ ହେଇପାରିବା। ତ କ'ଣ ହେଲା, ମୁଁ ପ୍ରଥମ ଥର ପାଇଁ ଯେତେବେଳେ ମୁଁ ମେମୋରିଜ୍ କହୁଛି ହେଲା, ତ ସାର୍ ପ୍ରଦୀପ ସାର୍ ମୁଁ ଆସିଥିଲେ ଆମ କେଉଁଠିକି, ଉତ୍କଳକୁ ଆସିଥିଲେ। ତ ମୁଁ ହଷ୍ଟେଲରୁ ନା ବ୍ରସ୍ କରି ଫେରୁଥିଲି ହେଲା, ଗାମୁଛାଟେ ପିନ୍ଧିଥିଲି। ତାପରେ ପ୍ରଦୀପ ସାର୍ ଏମିତି ଖୋଜୁଥିଲେ ଆଉ ଜଣଙ୍କୁ। ମୁଁ କହିଲି, ଆଜ୍ଞା କାହାକୁ ଖୋଜୁଛନ୍ତି? ନା ସାର୍ ଆପଣ ପଢ଼ାନ୍ତି କି? ମୁଁ କହିଲି, ଆରେ ଇଏ ଲୋକ ମୁଁ ପାଟି ପଢ଼ିଛି, ପଢ଼ଉଛି ନା କ'ଣ, ମୁଁ ବି ଜାଣିନଥିଲି ନା ଉତ୍କଳ ଫର୍ଷ୍ଟ ଟାଇମ୍, ମାନେ ବସ୍ 10-15 ଦିନ। ମୁଁ କହିଲି ହଁ ପଢ଼ାଏ ମୁଁ। ଆପଣ କ'ଣ ପଢ଼ାନ୍ତି? ମୁଁ କହିଲି ହଁ।
ହଉ ପଢ଼େଇ ଦିଏ। ନା, ଆପଣଙ୍କର ଡିପାର୍ଟମେଣ୍ଟ କ'ଣ? ମୁଁ କହିଲି ପଲିଟିକାଲ ସାଇନ୍ସ। କହିଲେ ଆଚ୍ଛା। ସାର୍ ପଳେଇଲେ, ସାର୍ ପଳେଇଲେ, କିଏ ପଳେଇଲେ ଆପଣ ନା? କହିଲେ ପଲିଟିକାଲ ସାଇନ୍ସ। ତାଙ୍କୁ ଦେଖାଥିଲା କେମିଷ୍ଟ୍ରି ଟିଚର ହେଲା। ତ ସେ ଆମ ରୁମ୍ ଆଗ, ସେ ପଚାରିଲେ କେମିଷ୍ଟ୍ରି ଡିପାର୍ଟମେଣ୍ଟରେ କିଏ ଅଛି? ମୁଁ ସାର୍ ଆଗ, ମୁଁ ଆଗ ରୁମ୍ ପିଲାଟା, କେମିଷ୍ଟ୍ରି ଡିପାର୍ଟମେଣ୍ଟ। ହଁ, ତାପରେ ସେ ତାଙ୍କ କବାଟ ବାଡ଼େଇଲେ, ତ ସେ ଶୋଇଥିଲେ ମେ ବି ଖୋଲିଲେନି। କହିଲେ ସାର୍ କେମିଷ୍ଟ୍ରି, ହଁ କେମିଷ୍ଟ୍ରି ଟିଚର ଦରକାର, କେଉଁ କ୍ଲାସ୍ ପାଇଁ? କହିଲେ ସାର୍ ଏଇ ନାଇନ୍ଥ ଟେନ୍ଥ ପିଲାଙ୍କ ପାଇଁ କେମିଷ୍ଟ୍ରି ଟିଚର ଦରକାର। ଆଉ ତ ମୁଁ କହିଲି ହଁ ସାର୍ ଦେଉନାହାନ୍ତି, ମୁଁ ପଢ଼େଇବି। ନା ସାର୍ ଆପଣ ବା ପଲିଟିକାଲ ସାଇନ୍ସ ପଢ଼ୁଛନ୍ତି, କେମିଷ୍ଟ୍ରି ପଢ଼େଇବେ? ନା ମୁଁ ପଢ଼େଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। କହିଲେ ବାୟୋଲୋଜି ପଢ଼େଇଦେବେ? ମୁଁ କହିଲି ହଁ ପଢ଼େଇଦେବି। କହିଲେ ଫିଜିକ୍ସ ପଢ଼େଇଦେବେ? ମୁଁ କହିଲି ହଁ ପଢ଼େଇଦେବି। ତ ମୁଁ କହିଲି ଆପଣ ଯେଉଁ ଟପିକ୍ ପଢ଼େଇଦେବେ। କାହିଁକି ନା ମୁଁ ପୂର୍ବରୁ ମୋ ସାଇନ୍ସ ଥିଲା, ଜଷ୍ଟ ଚେଞ୍ଜ କରିଛି ପଲିଟିକାଲ ସାଇନ୍ସ। ତାପରେ ସେ ଏକ୍ସପିରିଏନ୍ସ ହେଲା। ତାପରେ ମୁଁ ଆସିଲି ଯେତେବେଳେ ସାର୍ ଡାକିଲେ, କହିଲେ ପିଲା ଅଛନ୍ତି ଆମର 15 ପିଲା ହେବେ, ଆଉ କ୍ଲାସ୍ 10ଥରେ ଆପଣ ଆସନ୍ତୁ କ୍ଲାସ୍ ନେବେ ପିଲାଙ୍କୁ। ତ ମୁଁ ନା ପ୍ରଥମ ଚାପ୍ଟର ତମର ଥିଲା କ'ଣ ଥିଲା କି ପୋଷଣ ଚାପ୍ଟର ଥିଲା। ତ ମୁଁ ପୋଷଣଟା କ'ଣ ନା ମୋର ଆମେ ବହୁତ ବିଜି ଥାଏ ସେ ଟାଇମ୍ରେ, ମୋର ପ୍ରିପାରେସନ୍ ଟାଇମ୍ ଥାଏ। ତ ମୁଁ ପୋଷଣ ଚାପ୍ଟରଟା ପ୍ରଥମେ ଦେଖିଲି ଟିକେ ହେଲା ନା, ମୁଁ ଏଣ୍ଟ୍ରି କରୁ କରୁ ପିଲାମାନେ ଟିକେ ଏଇ ଯୋଉ ପୁଅ ପିଲାମାନେ ଥିଲେ ଉଠି ଠିଆ ହେଲେନି। ଆଉ ପଢ଼େଇ ପଢ଼େଇ ତାର ମଝିରେ ମଝିରେ କ'ଣ ନା ଗୋଟେ ବିସ୍ଫୋରକ ବିସ୍ଫୋରକ କୋଶ୍ଚିନ୍ ସବୁ ଆସୁଥିଲା। ସାର୍ ଆମ ଯୋଉ କାଚ ବଲ୍ବ ଅଛି, ବଲ୍ବ ଭିତରେ କୋଉ ଗ୍ୟାସ୍ ଥାଏ ସାର୍? ଆର୍ଗନ ଗ୍ୟାସ୍ ନା ହିଲିୟମ ଗ୍ୟାସ୍ ଥାଏ? ମାନେ ମତେ ଟେଷ୍ଟ କରିବା ପାଇଁ, ବୁଝିପାରିଲ ତ, କି ସାର୍ ଜାଣିଛନ୍ତି ନା ନାହିଁ। ମନେ ପଡ଼ିଲା? ଲୋକମାନେ କରିଥିଲେ, ନାଁ ନେବିନି ହେଲା, ବୁଝିପାରିଲ ତ? ତ ପିଲାମାନେ ଏମିତି କୋଶ୍ଚିନ୍ ମତେ କଲେ, ସାଇନ୍ସର ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍, ଫିଜିକ୍ସର, କେମିଷ୍ଟ୍ରିର, ବାୟୋଲୋଜିର, କିଏ ଗୋଟେ ଆଷ୍ଟ୍ରୋନୋମିର ଗୋଟେ କୋଶ୍ଚିନ୍ ପଚାରିଲା। ତ ଯେହେତୁ ମତେ ଆସୁଥିଲା, ଟିକେ ଟିକେ ନଲେଜ ଅଛି ମୋର ହେଲା, ଜେନେରାଲ ନଲେଜ ଟିକେ ଅଛି, ତ ମୁଁ କହିଦେଲି। ତାହେଲେ ମୁଁ ସେଇଠି ଭାବିଲି ନା ନା ଇଏ ପିଲାଟି ବିସ୍ଫୋରକ ପିଲା, ତାଙ୍କ ପାଇଁ ଟିକେ ପଢ଼ିକି ଯିବାକୁ ପଡ଼ିବ, ଏମିତି ଖାଲି ମାହାଳେ ଆସିଲେ ହବନି। ତ ତାପରଠୁ ଯେତେ ସବୁ କ୍ଲାସ୍ ହେଲା ମୁଁ କ'ଣ ଟିକେ ପ୍ରିପେୟାର ହେଇକି ଆସିଲି। ମୁଁ କହିଲି ଠିକ୍ ଅଛି, ଯଦି ପିଲାମାନେ ଭଲ, ପିଲାମାନଙ୍କ ଷ୍ଟାଣ୍ଡ ଭଲ ଅଛି, ତ ସେଇଭଳିଆ ଏଜୁକେସନ୍ ବି ଦେବା ନିହାତି ଆବଶ୍ୟକ। ଯେତେବେଳେ ମୁଁ କେଇଟି ପ୍ରଥମ ଥର ପାଇଁ ଆସିଲି, ମୁଁ ଏମିତି ଜାଣିନଥିଲି କି କ୍ଲାସ୍ 10th ପାଇଁ ଫିଜିକ୍ସ ପାଇଁ ଗୋଟେ ଅଲଗା ଟିଚର, କେମିଷ୍ଟ୍ରି ପାଇଁ ଗୋଟେ ଅଲଗା ଟିଚର, ବାୟୋ ପାଇଁ ଗୋଟେ ଅଲଗା ଟିଚର ଥିବ ବୋଲି ହେଲା। ତ ପ୍ରଥମେ ସାର୍ ପ୍ରଦୀପ ସାର୍ ପାଇଁ ଯେଉଁ ମ୍ୟାନେଜମେଣ୍ଟଟା ଦେଖିଲି, ମୁଁ ବହୁତ ଇମ୍ପ୍ରେସ୍ ହେଲି କି କ୍ଲାସ୍ 10th level, that too be Odia medium, that too be Odia medium, Odia medium ପିଲାଙ୍କ ପାଇଁ ଏତେ ଆରେଞ୍ଜ ହେଇକି ଟିଚର୍ସ ଥିବେ, ଆଉ ଅବଭିୟସଲି ଭଲ ଟିଚର ଥିବେ, ମାନେ ସାର୍ ଭଲ ଭଲ ଜାଗାରୁ ଉତ୍କଳ ୟୁନିଭର୍ସିଟି ଯଦି ପିଲା କିଏ ଆସିବେ ୟା ଫିର୍ ଏକ୍ସପିରିଏନ୍ସ ସାର୍ ମାନେ ଯଦି ଆସିବେ, ତ ଅବଭିୟସଲି ଭଲ ପଢ଼େଇବେ ହେଲା। ତାମାନେ ସମସ୍ତେ ଭଲ ପଢ଼େଇ ଥିବ ତମମାନଙ୍କୁ, ସେଥିପାଇଁ ତମମାନେ ଭଲ ସ୍କୋର କରିବ, ମୁଁ ନିଶ୍ଚିତ ଭାବରେ କହିପାରିବି ହେଲା। ତାପରେ ମୋତେ ଏଇଟାକୁ ଦେଖି ଖୁସି ଲାଗିଲା କି ଏଇଠି। ତ ତାପରେ କ'ଣ ହେଲା, ମୋ ସେଇ ଟାଇମ୍ରେ ପ୍ରିପାରେସନ୍ ଟାଇମ୍ ଚାଲିଥାଏ, ମୁଁ ଫର୍ଷ୍ଟ ଫେଜ୍ର ପ୍ରିପାରେସନ୍, ଫର୍ଷ୍ଟ ଫେଜ୍ ମାନେ ଫର୍ଷ୍ଟ କ୍ୱାର୍ଟରରେ ଥାଏ। ତ ଆମର ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କ'ଣ ଥାଏ ନା କ୍ୱାର୍ଟର ୱାଇଜ୍ ଥାଏ। ଯିଏ ପ୍ଲାନିଂ ପ୍ରପରଲି ପ୍ଲାନିଂ କରିକି ପଢ଼େ, ଯିଏ ପ୍ରପର ପ୍ଲାନିଂ କରିକି ପଢ଼େ, ତା କ୍ୱାର୍ଟର ୱାଇଜ୍ ପ୍ଲାନିଂ କରିକି ପଢ଼େ।
କିଛି ମନେ।
ତ ମାନେ ମୁଁ ମୋର ପ୍ରିପାରେସନ୍ର ଫର୍ଷ୍ଟ କ୍ୱାର୍ଟର ହିଁ ଥିଲି, ମାନେ ଫର୍ଷ୍ଟ 3 ମାସରେ ଥିଲି। ସେଇ ଟାଇମ୍ରେ ଯଦି ତମେ ଡିଷ୍ଟର୍ବାନ୍ସ ହେଲା, ତାମାନେ you are nothing to do, ମାନେ ୱେଲ୍ ଅଫ୍, ମାନେ ପୁରା କଟିଯିବ ତମେ, you are not going to do anything. ତ ଫର୍ଷ୍ଟ 3 ମନ୍ଥରୁ ଭାବିଲି, ମୁଁ କହିଲି ଆରେ ଏ ପିଲା ଗୁଡ଼ା ଟିକେ ଭଲ ପିଲା ଅଛନ୍ତି, ୟାଙ୍କୁ ପଢ଼େଇବାକୁ ପଡ଼ିବ। ଆଉ ଯଦି ଭଲ ପିଲା ନଥାନ୍ତେ ମୁଁ କ'ଣ କରିଥାନ୍ତି? ହଁ ପିଲା ଏଇଟା ପଢ଼ିଦେଇ ପଳ, ଏ ଏଇଟା ପଢ଼ିଦେଇ ପଳ। ତ ମୁଁ ଜାଣିଛି କି ପିଲା ମୋତେ କ୍ୱେଶ୍ଚିନ୍ ପଚାରିବେ, ଯଦି ନ ଆସିବ ବହୁତ ଅପମାନ ଲାଗିବ, ହଁ କି ନାହିଁ? ମାଷ୍ଟର ତୁ ପଢୁଛୁ ସିଭିଲ୍ ସର୍ଭିସ୍ କହୁଛୁ, ତ ଏଇ କ୍ୱେଶ୍ଚିନ୍ କ'ଣ ଆସୁନି, ହଁ କି ନାହିଁ? ପିଲା କହିବେ ମନେ ମନେ। ତ ମୁଁ କହିଲି କି ନା ନା, ମୋତେ ଟିକେ ପ୍ରିପେୟାର ହେବାକୁ ପଡ଼ିବ। ତ ମୁଁ କ'ଣ କରୁଥିଲି ନା, ତ ମୁଁ ତମ କ୍ଲାସ୍ ଆସୁଥିଲି, ତ ଅଧଘଣ୍ଟେ କି ଘଣ୍ଟେ ପୂର୍ବରୁ ଯୋଉ ନୋଟ୍ସ ମୁଁ କରିଥାଏ, ବୁକ୍ସ ଥାଏ, ତାକୁ ମୁଁ ପଢ଼େ। ଆଉ ମୋର ଇଂଲିଶ ମିଡ଼ିୟମ୍ ଥିଲା, ଓଡ଼ିଆ ପଢ଼ିବାକୁ ବହୁତ ଡିଫିକଲ୍ଟ ହେଉଥିବ। ମୁଁ ଲେଖେ ଓଡ଼ିଆ କେମିତି ନୂଆ ନୂଆ କେମିତି ଲେଖୁଥିଲି, ପିଲାମାନେ ମୋତେ କରେକ୍ସନ୍ କରିବେ ହେଲା। ତ ସେଇଠି ମୋର ଲର୍ଣ୍ଣିଂ ଭଲ ହେଲା। ତାପରେ ମୋତେ ପିଲାମାନେ ବହୁତ ଭଲ ଲାଗିଲେ। ତାପରେ ମୁଁ କହିଲି ଠିକ୍ ଅଛି, ମୁଁ ଟିକେ ମ୍ୟାନେଜ୍ କରିବି। ରାତିରେ ମୁଁ ଏକ୍ସଟ୍ରା 2 to 3 hours ନିଜେ ପଢ଼ୁଥିଲି। ତମମାନଙ୍କୁ କ୍ଲାସ୍ କରିବାକୁ ଆସିବା ପାଇଁ ନୂଆ ନୂଆ ସାର୍ 2-3 ଘଣ୍ଟା ମୋତେ କ୍ଲାସ୍ ଦେଉଥିଲେ, ମନେ ଅଛି? ପ୍ରଥମ 3-3 ଘଣ୍ଟା ମୁଁ କ୍ଲାସ୍ କରୁଥିଲି ହେଲା। ତାପରେ ମୋର ଟାଇମ୍ 4 ଘଣ୍ଟା ପଳାଉଥିଲା, ଘଣ୍ଟାଟେ ଯିବା ଆସିବା। ତ ମୁଁ 4 ଘଣ୍ଟା ପଛେ ରାତିରେ ପଢ଼ିବି, କିନ୍ତୁ ପିଲାଙ୍କୁ ପଢ଼ିବାକୁ ମଜା ଆସିଲା କି ପିଲାମାନେ ଜାଣିଛନ୍ତି, ଯେତେବେଳେ ପିଲା ଜାଣିଥାନ୍ତି ନା, ତ ଟିଚରକୁ ପଢ଼େଇବାକୁ ବହୁତ ମଜା ଆସେ। ଆଉ ଯୋଉ ପିଲା ଯୋଉ ଟିଚର ପଢ଼ିଛି, ମାନେ ଦେଖ ଏବେ ଆମେ ବି ପଢୁଛୁ ନା, ମାନେ ମୁଁ ମୋ କଥା କହୁଛି, ମାନେ ମୁଁ ପଢୁଛି, ତ ମୋ ଭିତରେ ଏବେ ଲର୍ଣ୍ଣିଂ କାପାସିଟି ବହୁତ ଅଧିକ ଅଛି। ଯେତେବେଳେ ମୁଁ ଏଜ୍ ହେଇଯିବ, ମୁଁ ବାହାଘର ହେଇଯିବ, ତ ଲର୍ଣ୍ଣିଂ କାପାସିଟି ଧୀରେ ଧୀରେ କମିଯାଏ ହେଲା। ତ ଏଇ ଟାଇମ୍ରେ ମୁଁ ମୋ ମ୍ୟାକ୍ସିମମ୍ ଏଫିସିଏନ୍ସିରେ ପିଲାଙ୍କୁ ପଢ଼େଇ ପାରିବି, ବୁଝିପାରିଲେ ତ? ତ ସେଥିପାଇଁ ମେ ବି ତମମାନଙ୍କୁ ମୋ ପଢ଼ାପଢ଼ି ଭଲ ଲାଗୁଥିବ, ଯୋଉ ବହୁତ ପିଲାମାନେ ମୋତେ ଇମ୍ପ୍ରେସ୍ ହେଇକି ମୋତେ କହିଲେ କି ସାର୍ ଆମର କ'ଣ ରୋଲ୍ ମଡ଼େଲ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ମୁଁ ମାନେ ମୋତେ ବହୁତ ଖୁସି ଲାଗିଲା କି ତମମାନେ ମୋତେ ରୋଲ୍ ମଡ଼େଲ ଭାବିଲ ବୋଲି।
ନା, ଡେରି ହବ, 9:30 ହେଇଯିବ। କଣ ଯାଇପାରିବୁନି? 9:30 ହେଇଯିବ, ମୁଁ ଛାଡ଼ିଦେବି।
ତାପରେ ଏମିତି ହେଲା ମୋ ଏକ୍ସପିରିଏନ୍ସ। ଆଉ କ'ଣ କହିବି, ସବୁ ତ 3 ଘଣ୍ଟା ନେଇକି ତମମାନଙ୍କୁ ମୁଁ କହିଥିଲି କ'ଣ ଫ୍ୟୁଚରରେ କ'ଣ କରିବାର ଅଛି, ହଁ କି ନାହିଁ?
ହଁ, ଛାଡ଼ିଦେବି। ଛାଡ଼ିଦେବି।
ଆରେ ତମକୁ ପ୍ରେଜେଣ୍ଟେସନ୍ ନେଇକି 3 ଘଣ୍ଟା କହିଥିଲି ନା ନାହିଁ? ତ ଯାହା କହିଥିଲି ସେଇ ହିସାବରେ ତମ ଲାଇଫ୍ର ଗୋଲକୁ ଆଚିଭ୍ କରି ଚାଲିବ ହେଲା, ଯାହା ଯାହା ଟାର୍ଗେଟ୍ ଥିଲା। ତାପରେ ମୁଁ ଗୋଟେ ଆଉ ଥରେ ରିପିଟ୍ କରିବାକୁ ଚାହୁଁଛି, ଆମେ ଯୋଉ ଚାରିଟା ମନେ ଅଛି, ଚାରିଟା ରୁଲ୍ କହିଥିଲି, Japanese ikigai technique, how to choose your future, how to choose your career, yes no? ଚାରିଟା ଟେକ୍ନିକ୍ କହିଥିଲି। First, what the society want, yes no? First. Second, what the family want, family mean father and mother.
What your father and mother want, okay? And third, what you want, okay ନାଇଁ? ଆଉ fourth, what is your capability and what is your position, okay ନାଇଁ? ମତେ ଏବେ ଲଣ୍ଡନ ସ୍କୁଲ ଅଫ ଇକୋନୋମିକ୍ସରେ କରିବାର ଥିଲା ପଲିଟିକାଲ ସାଇନ୍ସରେ ପିଜି, ବଟ୍ ମୁଁ କରିପାରିବିନି, ବାପା ପାଖରେ ତ ଅର୍ଥ ନାହିଁ, ଭାବି କିଛି ଲାଭ ନାହିଁ ନା, ବୁଝିପାରୁନ? ତ ମୁଁ ତ କହିଲି ଚାରିଟା ଲେଭେଲ, what society want. ଯଦି ତମେ ଦେଖିଦେଲ କି ନାଇଁ, ମତେ ଆଡମିନିଷ୍ଟ୍ରେସନ ଯିବାର ଅଛି କି ମତେ ଡକ୍ଟର, ଆଜି ଡକ୍ଟର ହେବାର ଅଛି, ପେସେଣ୍ଟ ବହୁତ ବହୁତ ଅଧିକ ହେଇଯାଉଛି, ଡକ୍ଟର ସେ ରେସିଓ ପେସେଣ୍ଟ ରେସିଓ ବହୁତ କମ୍ ହେଇଯାଉଛି, या फिर I want to be engineer, I want to be lawyer or journalist, anything, okay? ତ first society want, then your family, ନିଶ୍ଚିତ ଭାବେ ବାପା ମାଙ୍କର ସ୍ୱପ୍ନ, ନେକ୍ସଟ your ସ୍ୱପ୍ନ, ଆଉ ଲାଷ୍ଟ କ'ଣ ରହିଲା? Your capability and your capacity, okay, your family capacity, okay? ଚାରିଟା ଜିନିଷକୁ ନେଇକି ତମେ ତମ କ୍ୟାରିୟର ଚୁଜ୍ କରିବ। ଆଉ ଯାହାକୁ ଯେବେ ଦରକାର ଥିବ ଫ୍ୟୁଚରରେ ହେଲ୍ପ, ଯଦି ମୁଁ ଆଭେଲେବଲ୍ ଥିବି, ଯଦି ମୋ ନମ୍ବର ତମ ପାଖରେ ଥିବ, ତ ମୋତେ କେବେ କଣ୍ଟାକ୍ଟ କରିବ, ତ ମୁଁ ତମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ଆଉ ସାନ ଭାଇ ଭଉଣୀମାନଙ୍କୁ ତମେ କିଛି ଏକ୍ସପିରିଏନ୍ସ ତମର କହିବ, ମାନେ ନ ଫର୍ମାଲ ନ ହଉ, ଇନଫର୍ମାଲ ହଉ, କି କେମିତି ପଢ଼ାପଢ଼ି କରିବାର ଅଛି। ବହୁତ ପିଲା ତ ଏଠି ମୁଁ ଦେଖୁଛି, ବହୁତ ପିଲାଙ୍କର ଭଲ ରେଜଲ୍ଟ ଆସିବ, ଦେଖାଯାଉ କ'ଣ ହେଉଛି, ହେଲା। ତ ତମମାନେ ବି ତମ ବଡ଼ ଭାଇ ଭଉଣୀମାନଙ୍କଠୁ କିଛିଟା ଶିଖିକି ଏଠୁ ଆମେ ଯିବା, ବୁଝିଗଲ ତ? ହେଲା, ତ ଏତିକି କହିବି। ମୁଁ 3-4 ଘଣ୍ଟା ବୋଧେ କହିଦେଲି, 4 ଘଣ୍ଟା କହିଦେଲି ନା ବୋଧେ ତମମାନଙ୍କୁ ସେଦିନ ଖରାରେ ବସିକି 4 ଘଣ୍ଟା ପିଲାମାନଙ୍କ ପାଇଁ ମୁଁ ଯୋଉ ପ୍ରେଜେଣ୍ଟେସନ୍ ଆଣିଥିଲି, ତ ବହୁତ କହିସାରିଛି, ଏତିକି ବସ୍ ଆଉ ଥରେ ରିପିଟ୍ କରିଦେଲି, ହେଲା। Thank you, ସମସ୍ତେ ଆଗକୁ ଭଲ କର, ଠିକ୍ ଅଛି ତ? ଏବେ ପ୍ରଦୀପ ସାର୍ ଲାଷ୍ଟରେ ଆମକୁ ଆମ କ'ଣ ଆମ jewel of our crown, jewel of the crown, ସିଏ ଏବେ କ'ଣ କହିବେ, ଆସ।
ମୁଁ ପ୍ରଥମେ ମୋ ସାର୍ମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି, କାହିଁକିନା ଆଜି କେଇଟି କ୍ଲାସେସ୍ କେବଳ ସାର୍ମାନଙ୍କ ପାଇଁ। ମୋ ଯଦି ସାର୍ ନ ଆସିଥାନ୍ତେ, ଏତେ ପିଲା ମୋ ପାଖରେ ଆସିନଥାନ୍ତେ। କାରଣ ସେମାନେ ହେଉଛନ୍ତି ମୋ ପାଇଁ ହେଉଛନ୍ତି ଗୋଟେ ଆସେଟ୍ସ, ବେଷ୍ଟ ଆସେଟ୍ସ। ଆକ୍ଚୁଆଲି କେଇଟି 2004ରୁ ଆରମ୍ଭ ହେଇଥିଲା। 2004 ସେତେବେଳେ କେଇଟିର ଫୁଲ୍ ଫର୍ମ ଥିଲା କଳିଙ୍ଗ ଇଞ୍ଜିନିୟରିଂ ଟ୍ୟୁଟୋରିଆଲ। ଭୁବନେଶ୍ୱରର ଦୁଇଟା କୋଚିଂ ସେଣ୍ଟର ଥିଲା, ଯେଉଁଟାକି ଆମେ ବି ସେଇ କୋଚିଂ ଷ୍ଟାର୍ଟ କରିଥିଲୁ। 4 ଜଣ ପିଲାମାନଙ୍କୁ ନେଇ ପ୍ରଥମେ 2004-5ରେ ଷ୍ଟାର୍ଟ କରିଥିଲୁ କେଇଟି। ଆଉ ଜଣେ ମୋ ସାଙ୍ଗ ଥିଲା ଅମୂଲ୍ୟ ସାର୍, ସେ ବି ମୋ ସହିତ ଯୋଡ଼ିକି ସେ କୋଚିଂ ଆରମ୍ଭ କରିଥିଲୁ କେଇଟି। 2004ରୁ ଇଞ୍ଜିନିୟରିଂ ଯେତେବେଳେ ପାଠ ପଢ଼ା ହେଉଥିଲା, ସମସ୍ତେ ଡିପ୍ଲୋମା ଡିଗ୍ରୀ ଇଞ୍ଜିନିୟରିଂ, ଆମେ ଡିପ୍ଲୋମା ବେସିକ୍ ଡିପ୍ଲୋମା ଇଞ୍ଜିନିୟରିଂ ପିଲାଙ୍କୁ ପାଠ ପଢ଼ାଉଥିଲୁ। ସେତେବେଳେ 4 ଜଣ ପିଲାକୁ ନେଇଥିଲୁ। ସେତେବେଳେ ପ୍ରାୟ ଆମେ ଭାବିଥିଲୁ ହଁ ଆଗକୁ ପିଲା ଆସିବେ, ଆମର କନଫିଡେନ୍ସ ଥିଲା। ତାପରେ ଆମର କ'ଣ ହେଲା ନା, ସବୁ ଇଞ୍ଜିନିୟରିଂର ସାର୍ ମାନେ ସବୁ ଟିଚର୍ସ ଭଲ ଭଲ ଇଞ୍ଜିନିୟରିଂ କଲେଜରୁ ସାର୍ ମାନେ ସବୁ ଆସୁଥିଲେ, ଭଲ ଭଲ ଟିଚର୍ସଙ୍କୁ ଆମେ ଇଏ କରିଥିଲୁ। ଇଭିନ୍ ବି ଗଭର୍ଣ୍ଣମେଣ୍ଟ କଲେଜରୁ ମଧ୍ୟ ବହୁତ ସାର୍ ମାନେ ଆସୁଥିଲେ, ପଢ଼ଉଥିଲେ। ତାପରେ କୋଭିଡ଼ର 2 ବର୍ଷ ପୂର୍ବରୁ ଆମେ କୋଚିଂକୁ ବନ୍ଦ କରିଦେଇଥିଲୁ, କାହିଁକିନା ଇଞ୍ଜିନିୟରିଂର ଟିକେ ଡିମାଣ୍ଡ କମିଯାଇଥିଲା କୋଚିଂରେ, ସେଥିପାଇଁ ଆମେ ବନ୍ଦ କରିଦେଇଥିଲୁ। ତାପରେ ଆମେ ଭାବିଥିଲୁ ଯେ ନାଇଁ, ଆମେ ଇଂଲିଶ ମିଡ଼ିୟମ କୋଚିଂ ଷ୍ଟାର୍ଟ କରିବୁ। ଜଷ୍ଟ କୋଭିଡ଼ ଆରମ୍ଭ ହେଇଗଲା, ତେଣୁକରି ଆମେ ଲିଫଲେଟ୍ ବି ବଣ୍ଟା ହେଇଯାଇଥିଲା ଏଇଠିର କ୍ଲାସେସ୍ର କୋଚିଂ ଆରମ୍ଭ କରିବା ପାଇଁ। କିନ୍ତୁ କୋଭିଡ଼ ଯେଉଁ ଆରମ୍ଭ ହେଲା, ସେଥିପାଇଁ ଆମେ କୋଚିଂ ଆଉ କରିପାରିଲୁ ନାହିଁ। ତାପରେ ଯେଉଁ କୋଭିଡ଼ ବେଳେ ମୁଁ ଭାବିଲି ଯେ ବସିବୁ କାହିଁକି, ଯେ ଆମେ ଆରମ୍ଭ କରିବୁ। ସାନିଆର ତା ସାଙ୍ଗମାନେ ସବୁ ଅଛନ୍ତି, ତାଙ୍କୁ ଡାକିବା, ଆମେ କୋଚିଂ ଗୋଟେ ଆରମ୍ଭ କରିବା। ଏଇ ଉଦ୍ଦେଶ୍ୟ ନେଇକି 4 ଜଣ ସାର୍, ରସନାଥ ସାର୍ ଆଜି ନାହାନ୍ତି ଆମ ଗହଣରେ, କିନ୍ତୁ ରସନାଥ ସାର୍ ଏଇ ପାଖରେ ରହୁଥିଲେ ଆମ ପାଖରେ। ତେଣୁକରି ସାର୍ ଆଉ Swain sir, Dutta sir, NC Dutta ଯିଏ ଆମର ଇଂଲିଶ ସାର୍, ସେ ଆଉ ମୁଁ 4 ଜଣକୁ ନେଇକି ଆମେ ପ୍ରଥମେ ଅଷ୍ଟମ ଶ୍ରେଣୀର 11 ଜଣ ପିଲାରୁ 3 ଜଣ 4 ଜଣ ପିଲା ଛାଡ଼ି ଦେଇଥିଲୁ। ତାପରେ 8 ଜଣ ପିଲା ଥିଲେ। ସେ 8 ଜଣ ପିଲାମାନଙ୍କୁ ନେଇକି ଆମେ ଗୋଟେ ଆରମ୍ଭ କରିଥିଲୁ କେଇଟି କ୍ଲାସେସ୍ର ଏଇ ଯେଉଁ ଓଡ଼ିଆ ମିଡ଼ିୟମ ପିଲାମାନଙ୍କୁ ସାଧାରଣତଃ ନେଇକି ଆମେ କୋଚିଂ ଆରମ୍ଭ କରିଥିଲୁ। ତା ପର ବର୍ଷ ଆମେ କ'ଣ କଲୁ ନା, ଆଉ କିଛି ସାର୍ମାନଙ୍କୁ ଯୋଡ଼ିଲୁ, ବହୁତ ଭଲ ଭଲ ସାର୍ମାନଙ୍କୁ ନେଲୁ ଏବଂ ସେମାନେ ମଧ୍ୟ କୋଚିଂ ଦେଇ ଚାଲିଲେ। ତମେ ସବୁ ଦେଖିଥିବ ଆମେ କୋଚିଂର ସାର୍ମାନଙ୍କୁ କେମିତି କଷ୍ଟ କରିକି ଆଣିବା, ଇଏ କରିବା। ମୋର ଗୋଟେ ଉଦ୍ଦେଶ୍ୟ କ'ଣ, ସାର୍ ମାନେ କେଇଟି କ୍ଲାସେସ୍ର ସାର୍, ଗୁରୁ ସାର୍ ଅଛନ୍ତି, ସାର୍ ଆସନ୍ତୁ,
ବସନ୍ତୁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ବସନ୍ତୁ ସାର୍।
ହଉ, କହୁନାହାନ୍ତି, କୁହନ୍ତୁ।
କେଇଟି କ୍ଲାସେସ୍ର ଗୋଟିଏ ଲକ୍ଷ୍ୟ ଯେ କେମିତି ଭଲ ଶିକ୍ଷା ପାଇବେ, ଭଲ ଟିଚର୍ସ ପାଖରୁ ଭଲ ଶିକ୍ଷା ପାଇବେ ମାନେ କୌଣସି ଗୋଟିଏ ପିଲାଙ୍କ ଭିତରେ ଡାଉଟ୍ ରହିବନି, ସେଇଭଳି ଆମେ ଟିଚରକୁ ନଉ। ସାର୍ ତ କହିଲେ କେମିତି ମୁଁ ଟିଚର୍ସକୁ ବାଛେ। ମୁଁ ଏକା ବାଛେନି, ମୋର ପିଲାମାନେ ପ୍ରଥମେ ବାଛିବେ ଯେ କେଉଁ ଟିଚର ରହିବେ। ପାଖାପାଖି 20 ଜଣ ଟିଚର ଫେସ୍ କରିଛନ୍ତି ଏ ଯେଉଁ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପାଖେ। ମୁଁ ଯଦି ସବୁ ଲିଷ୍ଟ କହିବି ନା, ସରିବନି ସେ ଲିଷ୍ଟ। 20 ଜଣ ପାଖାପାଖି ସେମାନେ ପଢ଼ିଛନ୍ତି। 20 ଜଣ ପିଲା ପାଖ ସାର୍ମାନଙ୍କ ପାଖରେ ପିଲା ପଢ଼ିଛନ୍ତି। ଆମର ଅଷ୍ଟମରୁ ଦଶମ ଶ୍ରେଣୀରେ 20 ଜଣ ଟିଚର ଯାଇଛନ୍ତି। ତା ଭିତରେ କିଛି ଟିଚର ଯାଇଛନ୍ତି, ଯାହାର ସରିଯାଇଛି ସେ ଯାଇଛନ୍ତି, ପୁଣି ଆସିଛନ୍ତି। ଏମିତି ଟିଚର ହେଇ 20 ଜଣ ପାଖାପାଖି ଟିଚର୍ସଙ୍କ ପାଖରେ ପଢ଼େଇଛନ୍ତି। କିନ୍ତୁ ମୋତେ ବହୁତ ମେହନତ କରିବାକୁ ପଡ଼େ ଟିଚର୍ସକୁ ଆଣିବା ନେବା, କିଛି ସାର୍ମାନଙ୍କୁ ତାଙ୍କୁ ଟିକେ ହେଲ୍ପ କରିବାକୁ ପଡ଼ିବ, କାରଣ ସବୁ ସାର୍ମାନଙ୍କ ପାଖରେ ତ ନାହିଁ, ଗାଡ଼ି ନାହିଁ। ତେଣୁ ମୋତେ ବି ମଧ୍ୟ ତା ଭିତରେ ବର୍ଷା ହେଉଥିବ, ଛତା ମଡ଼େଇକି ସାର୍ଙ୍କୁ ଧରିକି ଆସେ। ନାଇଁ, ମୋ ପିଲା ପାଠ ପଢ଼ିବେ, ମୋର ପ୍ରଥମ ଉଦ୍ଦେଶ୍ୟ ହେଉଛି ମୋ ପିଲା ପାଠ ପଢ଼ିବେ। ସେ କେମିତି ହେଉଛି ହଉ, ମୁଁ ଗୋଟିଏ ଦିନ କ୍ଲାସ୍ ବି ବନ୍ଦ କରିନି ନା। ମୋ ପିଲାମାନେ ପାଠ ପଢ଼ିବେ, କେମିତି ସେମାନେ ମଣିଷ ହେବେ, ସେଇଟା ମୋର ପ୍ରଥମ ଉଦ୍ଦେଶ୍ୟ, ପ୍ରଥମ ଲକ୍ଷ୍ୟ। ଏଠି ତ ବହୁତ କମ୍ପିଟିସନ୍ ହୁଏ। ମୋ ପାଖରୁ ପିଲା ଆସନ୍ତି ଯେ ଏଠି ହେଉଛି ପାଠ ପଢ଼ା ହେଉଛି ମେନ୍ ଉଦ୍ଦେଶ୍ୟ। ଯିଏ ପାଠ ନ ପଢ଼ିପାରିବେ ଏଠି ରହିପାରିବନି, ତିଷ୍ଠି ପାରିବନି। ସାର୍ମାନେ ଜାଣିଛନ୍ତି, ପିଲାମାନେ ବି ଜାଣିଛନ୍ତି, ତିଷ୍ଠିବା ବହୁତ କଷ୍ଟ। କାହିଁକି ନା ଏଠି ପରୀକ୍ଷା ହେବ, ଏକ୍ଜାମ୍ ଇଏ ହୁଏ, ମାନେ ପିଲାମାନଙ୍କୁ ପୁଣି ତାଙ୍କ ମୋଟିଭେସନ୍ ପାଇଁ ସାର୍ମାନେ ବି ମୋଟିଭେସନ୍ କରନ୍ତି ପିଲାମାନଙ୍କୁ, କେମିତି ପଢ଼ିବେ, ଇଏ କରିବା, ଏସବୁ ଜିନିଷ ପୁରା ପରଫେକ୍ଟଲି ଆମେ ସମସ୍ତେ ସବୁ ସାର୍ମାନେ ଲାଗି ପଡ଼ନ୍ତି। ପ୍ରାୟ 100% ମୁଁ କହିବି ସବୁ ସାର୍ମାନେ ଏତେ ଅବଦାନ, ମାନେ ମୁଁ ଧନ୍ୟବାଦ ଦେବି ସାର୍ମାନଙ୍କୁ। ସେମାନେ ଟାଇମ୍ କି ଦେଖନ୍ତିନି, ଟାଇମ୍ କି ଝିଅ ଝିଅ ତଳକୁ ତଳକୁ ପଡ଼ିଯିବୁ କେନ ନା। ତ ଆମର ପୁରା ଏଠି ଫ୍ରି, ସମସ୍ତେ ସାର୍ ଆଉ ମାନେ ଷ୍ଟୁଡେଣ୍ଟସ୍ ଭିତରେ ପୁରା ମାନେ ଫ୍ରେଣ୍ଡଲି, ପାଠପଢ଼ା ସହିତ ପୁରା ଫ୍ରେଣ୍ଡଲି ଆମର ଏଠି ପାଠପଢ଼ା। ଆଉ ଷ୍ଟ୍ରିକ୍ଟଲି ଆମେ ପାଠପଢ଼ା ନେବୁ, ମୁଁ କହିଦିଏ ସବୁବେଳେ। ସାର୍ ମାନେ ସମସ୍ତେ ବି ସେଇ ଇଏରେ ରୁହନ୍ତି, ଦରକାର ପଡ଼ିଲେ ମାଡ଼ ବି ମାରନ୍ତି। ମୁଁ କହିଛି ନାଇଁ ମାରନ୍ତୁ, କିଛି ଅସୁବିଧା ନାହିଁ। ମୋ ଛୁଆ କେମିତି ମଣିଷ ହେବେ, ତାଙ୍କୁ ସେମିତି ମଣିଷ କରିବାକୁ ପଡ଼ିବ, ତ ତାଙ୍କୁ ବି କିଛି ଦଣ୍ଡ ଦେବାକୁ ପଡ଼ିବ। ସାର୍ କଥାର ଦଣ୍ଡ ଦିଅନ୍ତି, ହିନ୍ଦୀ ସାର୍ କଥାର ଦଣ୍ଡ ଦିଅନ୍ତି, ମୁଁ ଦେଖିଛି। କଥାରେ ଏମିତି କହିବେ ଯେ ସେ ପିଲାଙ୍କର ହାର୍ଟରେ ଲାଗିଯିବ, ସେ କଥା ହାର୍ଟରେ ପୁରା ଲାଗିଯିବ। ଆଉ ସାର୍ ବି ମାନେ କଲି ଟାଣି ଦିଅନ୍ତି, ମୋତେ କହନ୍ତି ସାର୍ କଲି ଟାଣନ୍ତି ବୋଲିକି। ଆଜି ଦୀପ ସାର୍ କହିଲେ ଯେ ମୁଁ ଆସିବିନି, କିନ୍ତୁ ମୋତେ ଦୁଃଖ ଲାଗୁଛି, କାରଣ ସାର୍ ମୋର ଏତେ ଜୁଏଲ, ମାନେ ସାର୍ ମାନେ ଏତେ ଭଲ। ମୁଁ କେବେ ବି ମୋ ଜୀବନରେ ଏମିତି ସାର୍ ଆଗରୁ ପାଇନଥିଲି, କିନ୍ତୁ ଏବେ ଯେଉଁ ସାର୍ ମାନେ ସବୁ ଆସୁଛନ୍ତି ସବୁ ସାର୍। ଆଉ ଓଡ଼ିଆ ସାର୍ଙ୍କ କଥା କ'ଣ କହିବି, ସାଂସ୍କ୍ରିଟ ସାର୍ ତ ବସିଛନ୍ତି, ମାନେ ସାର୍ ଏତେ ବହୁତ ବଢ଼ିଆ। ଆଉ ଛାଡ଼ନ୍ତୁ, ଆଜିର ଯେଉଁ ଫଙ୍କସନ୍ କେବଳ ସମ୍ଭବ ହବର ଗୁରୁ ସାର୍ଙ୍କ ପାଇଁ। ଗୁରୁ ସାର୍ ଆଜି ଯାହା କରିଛନ୍ତି ମୋ ଲାଇଫରେ ଏମିତି ଟିଚର୍ସ। ଆଉ ଆମର ଯୋଉ ପିକନିକ୍ ହୁଏ, ଆଉ ଗଣେଶ ସାର୍ ହଉ ଇଏ ହଉ, ସମସ୍ତେ ଆମେ ବର୍ତ୍ତମାନ ସେଇଠି ପରିବାର ଯୋଉ ପ୍ରଥମ ଥର ଏଇଟା ଫେରୱେଲ ହଉଛି ଲାଇଫରେ। ମୁଁ କେବେ ଫେରୱେଲ ମାନେ କରିନି। 2004ରୁ ସାର୍ ଆମର କୋଚିଂ, କିନ୍ତୁ ଏପର୍ଯ୍ୟନ୍ତ ଫେରୱେଲ ଗୋଟେ ଦେଇନୁ ଆମେ, କାରଣ ମୋତେ ଦୁଃଖ ଲାଗିଲା ଯେ ଏଇ ପିଲାମାନଙ୍କୁ ଆମେ ଫେରୱେଲ ଦେବା ଦରକାର। ଆଉ ଗଣେଶ ସାର୍ଙ୍କ କଥା କ'ଣ କହିବି, ଗଣେଶ ସାର୍ ସବୁବେଳେ ମୋ ପଛରେ ଲାଗିଛନ୍ତି, ସାର୍ ଆପଣ ଆଗକୁ ଚାଲନ୍ତୁ। ମାନେ ସାର୍ଙ୍କ କଥା ମାନେ ସବୁ ସାର୍ଙ୍କ ଇଏରେ ଗଣେଶ ସାର୍ ଯୋଉ ନ ଆସିଲେ ମଧ୍ୟ ମୋ ପଛରେ ଲାଗିଥିବେ, ସାର୍ କ'ଣ କରୁଛନ୍ତି କ'ଣ ଇଏ ସବୁ ଡିଟେଲ୍ସ ମୋ କତିରୁ ନିଅନ୍ତି। ମାନେ ମୋର ମାନେ ସେ କ'ଣ ମାନେ ମୋ ପାଇଁ ମୁଁ ବୁଝିପାରୁନି, କାରଣ ତାଙ୍କର ଏତେ ବିଜି ସିଡ୍ୟୁଲ୍ ପାଠ ପଢ଼ାରେ। କାରଣ ଯିଏ ଓଏସ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ମାନେ ଆଗକୁ ଓଏସ୍ ତ ରେଜଲ୍ଟ ବାହାରିବ, ମୁଁ ତ ଚାହୁଁଛି ଭଗବାନ ଜଗନ୍ନାଥ ଇଏରେ ସେ ଓଏସ୍ ପାଇଯାଆନ୍ତୁ। ଆମେ ଏଠି ସାର୍ ପୁରା ଇଏ କରିଦେବୁ, ମାନେ କ'ଣ କରିବୁ ମୁଁ କହିପାରିବିନି, ବୁଝିଲେ ନା ସାର୍? ତ ଏଠି ଆମ ସମସ୍ତେ କମ୍ପିଟେଟିଭ୍ ଲାଗୁଛନ୍ତି ପ୍ରାୟ। ସାର୍ 3 ଜଣ ସାର୍ ପାଇକି ଯାଇଛନ୍ତି, ଜାଣିଛ ନା ନାଇଁ? 3 ଜଣ ସାର୍ ଅଲରେଡ଼ି ପାଇକି ଯାଇଛନ୍ତି। ପ୍ରଶାନ୍ତ ସାର୍ ପାଇଛନ୍ତି, ଆଉ ଜଣେ ଆମର ଯିଏ ଆସିଥିଲେ ମୃତ୍ୟୁଞ୍ଜୟ ସାର୍ ପାଇଛନ୍ତି, ଆଉ ଜଣେ ସାର୍ ବି ଯାଇଛନ୍ତି ପାଇଛନ୍ତି। ତମେ ସେମାନଙ୍କୁ ଜାଣିନାହ, ସେମାନେ ପାଇଛନ୍ତି। ଆହୁରି ବି ମାନେ ବହୁତ ସାର୍ ପାଇଛନ୍ତି, କାରଣ ଯେଉଁମାନେ ଇଞ୍ଜିନିୟରିଂ ପଢୁଥିଲେ ସେଗୁଡ଼ା ତ ବିଗତ କଥା ହେଇଯାଇଛି, ସେମାନେ ବହୁତ ସାର୍ ପାଇଛନ୍ତି।
କେଇଠିକି ଯିଏ ଆସିବ ସେ ପାଇକି ହିଁ ଯିବ।
ହଁ, ଏଇଠିକି ଯିଏ ଆସିବ ମୁଁ 100% କହିବି, ଆମେ ଏମିତି ପାଠ ପଢେଇଥିବୁ, ଆଜି ନାହିଁ କାଲି ଲାଇଫରେ ବହୁତ କାମ ଦବ ଏଟା। ମୁଁ କାହିଁକି ନା ମୁଁ ମୋ ଲାଇଫରେ ଗୋଟେ ଜିନିଷ ମୁଁ ଜାଣିଛି, 10 ବର୍ଷ ମୁଁ ବ୍ୟାଙ୍କ ପିଓ ପାଇଁ ଲାଗିଥିଲି, ମୁଁ କାହିଁକି ହାରିଛି ତାର ରିଭ୍ୟୁ କରୁଛି ଏପର୍ଯ୍ୟନ୍ତ। ସେ ରିଭ୍ୟୁରେ ମୁଁ ଦେଖିଛି ଯେ ପିଲାକୁ ଏମିତି ପାଠ ପଢେଇବ, ସେ ଯୋଉ ମୁଁ ଯେମିତି ହାରି ଯାଇଛି ନା, ଆଉ କେହି ହାରିବେନି। ମୁଁ ସେଇଟା ମୋର ଜିଦି ରହିଛି, ମୋର ଗୋଟିଏ ଜିଦି, ମୋ ଛୁଆମାନେ ଯେମିତି କୋଉଠି ହାରିବେନି, ମୁଁ ଏମିତି ପାଠ ପଢେଇ ଦେଇଥିବି। ମୁଁ ନ ପଢେଇଲେ ମୋ ସାର୍ ମାନଙ୍କ ଦ୍ୱାରା ମୁଁ ପଢେଇବି। ଏଟା ପୁରା ମୁଁ ନେବି, ପୁରା ଗୋଟି ଗୋଟି ମୁଁ ଜାଣିଛି କୋଉଠି କ'ଣ ଦରକାର।
ସେଇ ହିସାବରେ ସାର୍ମାନଙ୍କୁ ମଧ୍ୟ ଆମେ ଡିସ୍କସନ୍ କରୁ ଯେ କେମିତି କ'ଣ ପଢ଼େଇଲେ ସେମାନେ ଆଗକୁ ଯିବେ। ଆଉ ବେଶୀ କହୁନି, କାହିଁକି ରାତି ହେଇଗଲାଣି, ପିଲାମାନେ ଖାଇବେ ପିଇବେ ଯିବେ। ସେମାନେ ଆଉ ଖାଲି
ସାର୍, ମୁଁ କିଛି କହିବିନି।
ଗୁରୁ ସାର୍ ଆକ୍ଚୁଆଲି ଟାୟାର୍ଡ ହେଇଯାଇଛନ୍ତି ସତରେ।
ସାର୍, ଦି ପଦ ଗୋଟିଏ ପଦ ଆପଣଙ୍କ ବିଷୟରେ ସାର୍, ଆପଣଙ୍କୁ ବହୁତ ଭଲ ପାଆନ୍ତି।
ସାର୍, ବିରିୟାନୀ କେମିତି କଲେ କୁହନ୍ତୁ।
ନା, ଗୋଟିଏ ଦି ପଦ ଖାଲି
ସାର୍, ବିରିୟାନୀ ରେସିପି।
ଆଉ ଗୋଟେ ଜିନିଷ ହଉଛି, ମୋ ପିଲାମାନେ ଯୋଉ ଆଜି ଯୋଉମାନେ ପଳେଇ ଯାଉଛନ୍ତି, ମୁଁ ତାଙ୍କ ପାଇଁ କହିବି, ସେ ଯୋଉଠି ବି ଥାଆନ୍ତୁ ମୋ ହୃଦୟରେ ଥିବେ। କାରଣ ସେଇମାନେ ପ୍ରଥମେ ଆସିଥିଲେ ମୋ ପାଖକୁ। ସେମାନେ କହିଥିଲେ, ମୁଁ କହିଥିଲି ଏ କୋଚିଂ ଆଗକୁ ଚାଲିବ, କାରଣ ଏଠି ବହୁତ କମ୍ପିଟିସନ୍, କୋଚିଂ କରିବା ବହୁତ କଷ୍ଟ। ବହୁତ ପିଲା ଅଛନ୍ତି, ଆସନ୍ତି, ପୁଣି ଅନ୍ୟମାନେ ତାକୁ ନେଇଯାଆନ୍ତି। କିନ୍ତୁ ମୋ ପିଲାମାନେ ଯେଉଁମାନେ ଯାଇନାହାନ୍ତି ତାଙ୍କୁ ବହୁତ ଡାକିଛନ୍ତି, ବିଶ୍ୱାସ କରିପାରିବେନି, ବହୁତ ଡାକିଛନ୍ତି, ସେମାନେ ଯାଇନାହାନ୍ତି। ନାଇଁ, ଏଠି ଆମେ ପାଠ ପଢ଼ିବୁ, ଏଠି ପାଠ ପଢ଼ାଯାଉଛି, ଆମେ ପାଠ ପଢ଼ିବୁ। ତେଣୁକରି ଏ ପିଲାମାନେ ଯେଉଁ ଦଶମ ଶ୍ରେଣୀ ପିଲା ସବୁବେଳେ ମୋ ହୃଦୟରେ ରହିବେ। ସେମାନେ ମୋତେ ବହୁତ ଭଲ ପାଆନ୍ତି, ଆଉ ଆମ ସାର୍ମାନଙ୍କୁ ମଧ୍ୟ ସେମାନେ ବହୁତ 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 ଭଲ ପାଆନ୍ତି।
ବଢିଆ ବଢିଆ ବ୍ୟାଚ୍,
ସେମାନେ ମାନେ ଏଭଳିଆ ବ୍ୟାଚ୍, ମାନେ ପ୍ରଥମ ବ୍ୟାଚ୍ ବୋଲି ମୁଁ ଭାବିନଥିଲି।
ବଢିଆ, ବହୁତ ଭଲ ପିଲା
ବହୁତ ବଢ଼ିଆ ପିଲା, ସମସ୍ତେ ବହୁତ ଭଲ ପିଲା।
ସମସ୍ତେ, ବହୁତ
ପଣ୍ଡାକୁ କହୁଛନ୍ତି ରାଗୁ, ସେ ରାଗୁ ମାନେ ସେ ଚଗଲା ହୁଏ, କିନ୍ତୁ ସେ ବହୁତ ମାନେ ଆଉ ରବି କଥା, ମୋ ଲାଇଫରେ ପ୍ରାୟ ରବି ଭଳିଆ ପିଲା ମୁଁ ଆଉ ପାଇବିନି।
ହଁ,
ରବି ଭଳିଆ ପିଲା, ସେ ଯାହା ଯେତେବେଳେ କହିଛି ସାଙ୍ଗେ ସାଙ୍ଗେ, କିଛି ଇଏ କରିବନି।
ମୋଷ୍ଟ ହାର୍ଡ ୱାର୍କିଂ।
ଆଉ ପ୍ରଥମେ ଯୋଉ ପିଲାମାନେ ମୋ ପାଖକୁ ଆସିଥିଲେ, ଟିକେ ଠିଆ ହେବେ, ଯୋଉମାନେ ପ୍ରଥମ ଦିନ ଆସିଥିଲେ, ପ୍ରଥମ ଦିନ ଯୋଉ ଆମର କୋଚିଂ ଷ୍ଟାର୍ଟ ହେଇଥିଲା, କୋଉମାନେ ଆସିଥିଲେ ଟିକେ ଠିଆ ହେବେ।
ପ୍ରଥମ ଦିନ କୋଉମାନେ ଆସିଥିଲ? ସାନିଆ କହିଲା କୋଉମାନେ ଆସିଥିଲେ?
କେଉଁମାନେ ଆସିଥିଲେ? ସତ୍ୟପ୍ରିୟ ଆସିଥିଲା, ଆଉ କିଏ?
ସତ୍ୟପ୍ରିୟ,
ଅର୍ଚିତା, ଆଉ କିଏ?
ଉଚିଆ ଉଚିଆ ଠିଆ ହବ, ଉଚିଆ।
ଆଉ କିଏ? ଶୁଭଲକ୍ଷ୍ମୀ ପ୍ରଥମ ଦିନ ଆସିଥିଲା। ଆଉ ଇଏ ଆସିଥିଲା ବି, ଏ ଯୋଉ କଣ ତମ ପାଇକରେ, ପାଇକ ପ୍ରଥମ ଦିନ ଆସିଥିଲ, ଆଉ ଆସିନଥିଲ?
ପାଇକ ଆସିଥିଲା।
ହଁ, ଗୋଟିଏ ପିଲା ପ୍ରଥମ ଦିନ ସାର୍ ଏମାନେ ଆସିଥିଲେ। ବହୁତ ଖୁସି ଲାଗୁଛି ଯେ ପ୍ରଥମ ଦିନରୁ ଶେଷ ଦିନ ଯାଏ, ଶେଷ ଦିନ ଯାଏ ପରୀକ୍ଷା ଯୋଉଦିନ ଶେଷ ପରୀକ୍ଷା, ସତ୍ୟପ୍ରିୟ ଆସିଛି, ଅରୁଣ ତରୁଣ ଆସିଛି, ଏମାନେ ସବୁ ଆସିଛନ୍ତି ସାର୍।
ଝିଅମାନେ ସମସ୍ତେ।
ଆଉ ମୁଁ ଭାବୁଛି ସବୁବେଳେ ତମମାନେ ସାର୍ଙ୍କର ଆମର କେଇଟି ପରିବାର ଭିତରେ ସମସ୍ତେ ରହିବେ, ସମସ୍ତେ ହୃଦୟରେ ରହିବେ। ଏତିକି କହିକି ମୁଁ ମୋ ବକ୍ତୃତା ଶେଷ କରୁଛି।
ବର୍ତ୍ତମାନ ଗୁରୁ, ଆରେ ଆସେ, ଆରେ ମୁଁ କହିଦେଲିଣି, ତୁ ଆସ। ଆରେ କଣ କହିବୁ?
ହ୍ୟାଲୋ, କଣ?
ଯେତେବେଳେ ପ୍ରଥମ ଥର ତମ ଦେଖ କଣ ହେଇଥିଲା, ଦେଖ ମୁଁ କ୍ଲାସ 10th ପିଲାଙ୍କୁ ବାୟୋଲୋଜି ପଢୁଥିଲି, ହେଲା, ମନେ ଅଛି ତ?
ଏ ଆଉ ଟିକେ ହେଲେ ସରିବ।
ଏ ଶୁଣ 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 ଭାଇ, ମୋ ପାଇଁ କହୁଛି, ମୁଁ କହିବିନି।
କଣ କହିଲୁ?
ମୁଁ ତ ମୋ ଏକ୍ସପିରିଏନ୍ସ କହୁଛି, ହେଲା, କେମିତି ଗୁରୁ କେମିତି ଆସିଲା ଏଇ ଇନଷ୍ଟିଟ୍ୟୁସନକୁ।
ହଁ, ମୁଁ ଯିବି ହେରି। କଣ କହିଲୁ?
ଦେଖ କଣ ହେଲା ନା, ମୁଁ କ୍ଲାସ 10th ପିଲାଙ୍କୁ ପଢୁଥିଲି ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ।
ନା, ମୁଁ ପଳେଇବି ଘରକୁ।
ଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା। ଦେଖ ତ ମୁଁ କ୍ଲାସ 10 ଯେତେବେଳେ ଆସିଥିଲି, ଫିଜିକ୍ସ ପଢୁଥିଲି, କେମିଷ୍ଟ୍ରି ପଢୁଥିଲି, ବାୟୋଲୋଜି ପଢୁଥିଲି, ଆଉ କଣ ପଢୁଥିଲି? ହିଷ୍ଟ୍ରି ପଢୁଥିଲି। ଆଉ ହିଷ୍ଟ୍ରି ପଢୁଥିଲି ନା, ଆଉ ତାପରେ ଜୋଗ୍ରାଫି ପଢେଇବାକୁ ଯାଉଥିଲି, ହେଲା। ତାପରେ ମୁଁ ଭାବିଲି ମୁଁ କରୁଛି କଣ, ମୁଁ ପାଠ ପାଠ ପଢିବି ନା ପଢେଇବି ଖାଲି, ହେଲା।
ଶେଷ କରନ୍ତୁ ସାର୍, ବେଶୀ ଇଏ କରନ୍ତୁ।
ହଁ, ସରିଲା ସରିଲା। ତ ଯେତେବେଳେ ଗୁରୁ କଣ ହେଲା ନା, ମୁଁ ଗୋଟେ ଗୋଟେ ମୁଁ ଚାହୁଁଥିଲି ଗୋଟେ ଗୋଟେ ସବଜେକ୍ଟ ଛାଡ଼ିବି, ହେଲା।
ଟାଇମ୍ କେତେଟା ହେଲା?
ତ ମୁଁ ଖୋଜୁଥିଲି, ମୁଁ କହିଲି ମୁଁ ବାୟୋଲୋଜିଟା ମୋର ଫେଭରେଟ୍ ସବଜେକ୍ଟ ଥାଏ, ତ ମୁଁ ବାୟୋଲୋଜି ପଢେଇବି ଆଉ ବାକି ସବୁ ଛାଡ଼ିଦେବି, ହେଲା,
9ଟା।
9:25।
ଭାବୁଥିଲି ଏଇଟା। ତାପରେ ଗୁରୁକୁ ଫୋନ କଲି, ଗୁରୁ ମୋ ଜୁନିୟର ଥିଲା କଲେଜରେ।
ହଁ ୟାରେ।
ତ ଗୁରୁ କହିଲି, ଗୁରୁ ଆରେ ତୁ ପଢାପଢି କରିବା କୋଉଠି ଯାଇକି? ନା ହଁ, ମୁଁ ପଢାଏ। ମୁଁ କହିଲି କାମ କରିବୁ, କେମିଷ୍ଟ୍ରି ପଢେଇ ଦେବୁ କି? ଆଉ ମୁଁ ଗୋଟେ କୋଚିଂ ଧରିଦେଇଛି ତ, କେମିଷ୍ଟ୍ରି ବାୟୋଲୋଜି ସବୁ ଧରିଦେଇଛି, ତ ମୁଁ ଗୋଟେ ଗୋଟେ ଛାଡୁଛି, ମୋର ପରୀକ୍ଷାଟା ଅଛି ନା, ମୁଁ ନହେଲେ ଫେଲ୍ ହେଇଯିବି।
ମୁଁ ଘରକୁ ପଳେଇବି। କଣ?
ତ ଗୁରୁ କହିଲା, ଭାଇ କେମିଷ୍ଟ୍ରି ମୁଁ ପିଲାଙ୍କୁ ପଢେଇଲେ ପିଲା ଫେଲ୍ ହେଇଯିବେ, ହେଲା, ତ ଗୋଟେ କାମ କର, ମତେ ବାୟୋଲୋଜି ତ ଦବ ଯଦି ଦିଅ, ବାୟୋଲୋଜି ଦବ ଯଦି ଦିଅ, ତାପରେ ବାୟୋଲୋଜି ଦେଲେ ମୁଁ ପଢେଇ ପାରିବି।
ତୁ ଯିବୁ କୋଉଥିରେ? ଯିବୁ କୋଉଥିରେ? ଆବେ ଏଇ ରୁଦ୍ର ନେଇ ଛାଡ଼ିଦବ କେମିତି?
ମତେ ବହୁତ ଦୁଃଖ ଲାଗିଲା, ମୁଁ କହିଲି ବାୟୋଲୋଜି ମୋ ଫେଭରେଟ୍ ସବଜେକ୍ଟ ଥାଏ ନା, ମୋର ମାନେ ମୁଁ ଜିନ୍ରେ ବାୟୋଲୋଜି ଅଛି, ବୁଝିପାରିଲ ତ?
8:55। 8:55।
କହିଲି ନା ଛାଡ଼ି ହବନି, ହେଲା।
ଏଇଠି ତ ଦେଖିଲେ।
ତାପରେ ତାରେ ଗୁରୁ ସାର୍ ଆସିଲେ, କହିଲେ ହଉ ଠିକ ଅଛି, ବାୟୋଲୋଜି ପଢା, ମୁଁ କେମିଷ୍ଟ୍ରି ପଢଉଛି।
କଟିଯିବ
ଆଉ ସେତେବେଳେ ମୁଁ କେମିଷ୍ଟ୍ରି ଟିଚର ହେଇଯାଇଛି ଆଉ, ହେଲା, ଗୁରୁ ସାର୍ ବାୟୋଲୋଜି ଟିଚର।
8:56।
ତ ବହୁତ ମୁଁ ଜାଣିନଥିଲି କେମିତି ପଢାଏ ବୋଲି, ପିଲାଙ୍କଠୁ ଶୁଣିଲି ବହୁତ ଭଲ ପଢାଏ ବୋଲି।
ଏଇ ତୋ ଟାଇମ୍ ଭୁଲ ଅଛି।
ଏଇଟା ଦେଖିବାକୁ ଚାହୁଁଛି କେମିତି କହୁଛି, ପିଲାଙ୍କ ଇଣ୍ଟରାକ୍ସନ କେମିତି ହଉଛି।
ଲେଟ୍ ହେଲାଣି, ଥାଉ, ବସ।
ଏ ଟାଇମ୍ ମୁଁ ବୁଝିପାରିନି।
ଜଲ୍ଦି ଆ,
16:26 ହେଲାଣି। 9ଟା।
ସାର୍, ଆମ ପାଇଁ କୁହନ୍ତୁ।
ଜଲ୍ଦି ଆ।
ମୁଁ ବୁଝିପାରେନି ଟାଇମ୍।
ସାର୍ ଫଟୋ ଉଠେଇଲେ ନା?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତ ଯେଉଁମାନେ ସବୁ 10th pass out ହେଇଛ, ସମସ୍ତଙ୍କୁ all the best for your better future.
ଏଇ ଟିକେ ସମୟ ଧରିବୁ।
ତମେ କେଇଟି କ୍ଲାସରେ ପଢୁଥିଲ, ଏମିତି କେବେ ଭାବିବନି ଯେ ତମେ ଏଇଟା ଫେୟାରୱେଲ୍ ବୋଲି। Farewell always end is always beginning. ଯୋଉଠି ଶେଷ ହୁଏ, ସବୁବେଳେ ସେଇଠି ହିଁ ଷ୍ଟାର୍ଟ ହୁଏ। ତମେ ସେମିତି କେବେ ଭାବିବନି ଯେ କେଇଟି କ୍ଲାସ୍ ତମେ ଛାଡ଼ିକି ପଳେଇଛ ବୋଲି ତମେ ସାର୍ମାନଙ୍କୁ କେବେ ମିଟ୍ କରିପାରିବନି, କେବେ ଇଣ୍ଟରାକ୍ସନ୍ କରିପାରିବନି। ସବୁବେଳେ ଆମେ ତମ ସାଙ୍ଗରେ ହିଁ ଅଛୁ। ଆଉ +2 କ'ଣ, +3 କ'ଣ, PG କ'ଣ, ସବୁବେଳେ ତମେ ଯେତେବେଳେ ବି ଯାହା ଡାଉଟ୍ ପଚାରିବ, ଯେତେବେଳେ ଯାହା ତମ ଲାଇଫ୍ ବିଷୟରେ ବି ଯାହା ଡାଉଟ୍ ପଚାରିବ, ଆମେ ତମ ସାଙ୍ଗରେ ସବୁବେଳେ ଅଛୁ। ଅଲ୍ the best. ଆଉ କିଛି କହିବିନି।
ରୁସ୍ତମ ଲୁଚି ଲୁଚି କଣ କରିଦବ, କେହି ଜାଣିନଥିବେ। ଆଚ୍ଛା, Control plus P, control plus S. Shrabani Mohanty.
ଗଣେଶ, ଏପଟେ ଦିଅ, ଏପଟେ ଦିଅ, ସେପଟେ ଅନ୍ଧାର ହଉଛି, ଏପଟେ ଦିଅ।
ଶ୍ରାବଣୀ ମହାନ୍ତି। ପୂଜା ସାମନ୍ତରା, ଇଏ ଥିଲେ ତେଲୁଗୁ ସୁନ୍ଦରୀ। ତେଲୁଗୁ ସୁନ୍ଦରୀ କଣ ପାଇଁ କୁହାହେଲା? ଆରେ ତା ହ୍ୟାଣ୍ଡ ଟା ତେଲୁଗୁ ଭଳିଆ, ହଁ କି ନାଇଁ? ସେଥିପାଇଁ ତା ନାଁ ତେଲୁଗୁ ସୁନ୍ଦରୀ ଦିଆଯାଇଥିଲା କ୍ଲାସରେ।
ସବୁ ତେଲୁଗୁ ଲିପି।
ଚିନ୍ମୟୀ ସାମଲ।
ଶୀଘ୍ର ଶୀଘ୍ର ଆସ, ଶୀଘ୍ର ଶୀଘ୍ର ଆସ।
ଟୁଇଁ।
ଆଜ୍ଞା।
Video photo with.
Chinmayee.
ନା, ଆସୁନାହାନ୍ତି ଆପଣ, ଆସନ୍ତୁ। ନା, ଅଛି।
ସାନିଆ ନାୟକ ଆସ।
Famous man Panda.
8 ର ଉତ୍ତରାଧିକାରୀ ସାନିଆ ନାୟକ।
Sania character.
8 ର ନେକ୍ସଟ ଟିଚର ଆଲିସା ମହାନ୍ତି। ଆଲିସା ମହାନ୍ତି, ଇନ୍ଦିରା ଗାନ୍ଧୀ। କ୍ଲାପ କର, ଆଲିସା ମହାନ୍ତି ପାଇଁ କ୍ଲାପ କର।
ଆଲିଆ ଭଟ୍ଟ, ଆଲିଆ ଭଟ୍ଟ।
ତା ଭିଡିଓ ଯେତେବେଳେ ପ୍ରଥମେ ଦେଖିଲି ତ ମୁଁ ତାଙ୍କୁ ଡେମୋକ୍ରେସି ପଢଉଥିଲି, ତ ଡେମୋକ୍ରେସିର ମିନିଂ ଜାଣିପାରିଲି। ଆଲିସା ବଢିଆ ନାଁ କରିଦେଲୁ ମୋର। ଦେନ୍ ଅର୍ଚିତା ରାଉତ।
ଅଛି ତ ଆହୁରି ଅଛନ୍ତି।
ଅର୍ଚିତା ରାଉତ। ଅର୍ଚିତା ରାଉତ ହେଲା ମୋଷ୍ଟ, ମାନେ if I will, ମାନେ ଏକ୍ସପ୍ଲେନ ଅର୍ଚିତା ରାଉତ ହେଲା, ହଁ,
ଆଜ୍ଞା, ଖାଇବେ, ଖାଇବେ, ପିଇବେ, ଯିବେ ଆଉ ବ୍ୟସ୍ତ ହୁଅନ୍ତୁନି। ଅଧଘଣ୍ଟା ନା, 9ଟା ହେଲା।
she is the most obedient girl, most obedient student of class 10.
ହଁ।
Tarun also, Tarun. Tarun and Archita, I can't, ମାନେ ତାଙ୍କୁ ଦି ଜଣଙ୍କୁ ବହୁତ ଇଏ କରେ ମୁଁ। They are most obedient, ବହୁତ କଥା ମାନନ୍ତି ସେମାନେ। Then Ravi Alda.
Rabi.
ଆସା, the hard working guy, ଆସା, ମୁଁ ତମକୁ ଦେବି। ଆସା, the most hard working guy. Very good.
ଆଉ ରବିକି ଆଉ ମିଳିବନି। ରବି ମୋର, ମୁଁ ତାକୁ ନିଶ୍ଚିତ ପଢେଇକି ଚାକିରି କରେଇବି।
ହଁ, ବହୁତ ଭଲ ଲାଗିଲା ସମସ୍ତେ ଆସିଲ। କ୍ଲାସ 10 ଫଟୋ ଉଠେଇବା ଏବେ, ତାପରେ ଗ୍ରୁପ ଫଟୋ ଗୋଟେ ଉଠେଇବା ଏଇଠି ଠିଆ ହେଇକି, ହେଲା, ଗୋଟେ ଭଲ ଫଟୋ ଆସିବ।
ଏବେ ଗୋଟେ ଗ୍ରୁପ ଫଟୋ ଉଠେଇଦବା, ତାପରେ ଖାଇବା।
ତାପରେ ଆମେ ଖାଇକି ଯିବା ଘରକୁ, ସମସ୍ତେ ଶୋଇବା। ଆଉ ହଁ କି ନାଇଁ?
ଆଜ୍ଞା, ଆସନ୍ତୁ ଆସନ୍ତୁ, ଖାଇ ପିଇକି
ଶୋଇବେନି? କଣ କରିବ?
ଆସନ୍ତୁ ଆସନ୍ତୁ।
ହଁ, ଡ୍ୟାନ୍ସ କରିବା।
ଯେ ତମେ ଆଗେ
ଚାଲ ଆସ ଆସ,
ଫଟୋ, ଗୋଟେ ଗ୍ରୁପ ଫଟୋ, ଆସ,
ପଳେଇ ଆସ।
ବାକି ସମସ୍ତେ ଚାଲ।
ପଳେଇ ଆସ।
ଆସ ରେ, ଆସ।
ବ୍ୟାକ୍ କର, ଏ ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର। ଆମେ
A few moments later.
ନରମ ହୁଏ।
ତ ସବୁ ସଇଲା ପ୍ରୋଗ୍ରାମ, ଖାଉଛନ୍ତି ପିଲାମାନେ। କେମିତି ଲାଗୁଛି? କେମିତି ଲାଗୁଛି? ନାଇଁ, ସେମିତି କୁହନ୍ତିନି କାହାକୁ। କେମିତି ଲାଗୁଛି? ଆରେ ପିଲା, କେମିତି ଲାଗୁଛି?
ଏମିତି ଟେଷ୍ଟ କହିବା ବାହାରେ।
ସବୁ କ୍ରେଡିଟ୍ ଗୋସ୍ ଟୁ ଆମର ଗୁରୁ ଭାଇ,
ଚିକେନ ଦେନି, ଚିକେନ ଦେନି।
ଆଜିର ପୂଜାରୀ ଗୁରୁ ଭାଇ।
ପୂଜାରୀ।
ରେ ପିଲା, କେମିତି ଲାଗୁଛି ରେ? ଫିଡବ୍ୟାକ୍ ଦଉନ ସାରଙ୍କୁ।
ବହୁତ ଭଲ।
ହଁ, ମୋ ନା କଣ? ମୁଁ କିଛି ବୁଝିପାରୁନି।
ଆଇଡି।
କୋଉ ଆଇଡି? ୟୁଟ୍ୟୁବ ଆଇଡି ମୁଁ କହିଦେବି।
The hero is hero. Hero of hero. ନା, hero of hero. Hero of hero. ଦେଖିଦବ ଶ୍ରୀଧର ମହାରାଜା ଲାଇଫଷ୍ଟାଇଲ। ସାର୍କୁ ଛୋଟ ମୋଟ ୟୁଟ୍ୟୁବର ଭାବିବୁନି, 10,000।
ଆଚ୍ଛା,
ଗୋଟେ 10,000, ଗୋଟେ।
ବିଚାରା ଆଜି ମୋ କ୍ୟାମେରାମ୍ୟାନ୍ ହେଇଛି। ଖାଇବି, ଖାଇବି ତ ଆଉ ତମମାନେ ଖାଅ।
ହଁ, ନାଚିବୁ ସାର୍, ନାଚିବୁ ସାର୍, ନାଚିବୁ ସାର୍। ଆପଣ ଜାଣିନାହାନ୍ତି।
ସମସ୍ତେ ପଳେଇ ଆସ।
ମୋ ମୋବାଇଲ, ମୋର ଚାର୍ଜ ସରିଗଲା।
ଏଣ୍ଡ ହେଲା ଫେରୱେଲ୍। ଗଣେଶ ଆସ। କିଏ କାନ୍ଦୁଛି ବେ?
ସାର୍ ତରୁଣ କୁମାର ବେହେରା ସାର୍।
ତେବେ ଏଇଭଳି ଭାବରେ କିଟ୍ କୋଚିଂ ସେଣ୍ଟରର 10th ପିଲାଙ୍କ ପାଇଁ ଯେଉଁ ଥିଲା ଫେରୱେଲ୍ ସେରିମନି, ତ ଏଇଭଳି ଭାବରେ ମଜାମସ୍ତି ସବୁ ହେଲା। ତ ଦେଖିପାରୁଥିବେ, ଆମେ ଏଇନା ଯାଉଛୁ ଗଣେଶ ଭାଇଙ୍କ କାରରେ, ସିଏ ଆମକୁ ଡ୍ରପ୍ କରିଦେବେ ୟୁନିଭର୍ସିଟିରେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିହାତି ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଆମ ସହିତ ଏମିତି ବଜାୟ ରହିଥିବେ ଏବଂ ଆମକୁ ସେତେ ମାତ୍ରାରେ ଭଲ ପାଇବା ଦେଇ ରଖୁଥିବେ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଏବଂ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ସହିତ ବଜାୟ ରହିଥାନ୍ତୁ। ଜୟ ଜଗନ୍ନାଥ।